Hallelujah, hallelujah, hallelujah. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ସେମାନଙ୍କର ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଉପସ୍ଥିତି ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ଚେୟାର ଖାଲି ଅଛି ନାଇଁ କି? ଗୁଡ଼ାଏ ଚେୟାର ଖାଲି ଅଛି। ଦିନେ କ'ଣ ହେଲା, ଲୂକ ଲିଖିତ ସୁସମାଚାର ଗୋଟେ କଥା ଲେଖା ଅଛି, ପଢ଼ିଲା ପରେ ବାକ୍ୟକୁ ଯିବା। ଲୂକ ତାର 14 ପର୍ବ ତାର 16 ପଦରେ ଆମେ ଦେଖୁଛୁ, ଲୂକ 14:16ରେ, କିନ୍ତୁ ସେ ତାଙ୍କୁ କହିଲେ, ଜଣେ ବ୍ୟକ୍ତି ରାତ୍ରି ସମୟରେ ମହାଭୋଜ ଦେବାକୁ ଇଚ୍ଛା କରି ଅନେକଙ୍କୁ ନିମନ୍ତ୍ରଣ କଲେ। ଦିନ ବେଳେ ତ ଲୋକମାନେ ବ୍ୟସ୍ତ ଥିବେ ବୋଲି ରାତି ବେଳେ ସେ କ'ଣ କଲେ? ଭୋଜି ଦେଲେ। ଆଉ ରାତି ବେଳେ ଭୋଜି ଦେବାଟା ଟିକେ କଷ୍ଟ ଆକା, ସତ କି ନାହିଁ? ବଡ଼ାବଡ଼ି କରିବାକୁ ପଡ଼ିବ, ଲାଇଟ୍ ଲଗାଇବା ପାଇଁ ପଡ଼ିବ, କେତେ ସଜାଇବାକୁ ଆମର ବାଟେ ବୋଲେ ରାତି ବେଳେ ଭୋଜି ଦେବାଟା, ସେଥିପାଇଁ ଲୋକମାନେ ଦିନ ବେଳେ ଦେଉଛନ୍ତି। ତ ଲେଖାଯାଉଛି ରାତ୍ରି ସମୟରେ। ମୁଁ ଯେଉଁଟା କହିଲି ତାର ଅର୍ଥ ସେଇଟା ନୁହେଁ। ତାର ଅର୍ଥ ହେଉଛି କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ରାତ୍ରି କାଳରେ ହେବ। ରାତ୍ରି କାଳ ମାନେ କ'ଣ? ଚାରିଆଡ଼େ ଅନ୍ଧକାର, ପାପ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିବ, ସେମିତିକା ସମୟରେ ପ୍ରଭୁଙ୍କର ଆଗମନ ହେବ। ତ କ'ଣ ହେଲେ, ଗୋଟେ ମହାଭୋଜ ପ୍ରସ୍ତୁତ କଲେ ଆଉ ଅନେକଙ୍କୁ ନିମନ୍ତ୍ରଣ କଲେ। ଆଉ ଭୋଜର ସମୟ ଉପସ୍ଥିତ ହୁଅନ୍ତେ ସେ ନିମନ୍ତ୍ରିତ ଲୋକଙ୍କ ନିକଟକୁ ଦାସମାନଙ୍କୁ ପଠାଇ କହିଲେ, ଆପଣମାନେ ଆସନ୍ତୁ, କାରଣ ସମସ୍ତ ପ୍ରସ୍ତୁତ ହେଲାଣି। ମାନେ ନିମନ୍ତ୍ରଣ ବି କଲେ, ଆହୁରି ଭୋଜ ପ୍ରସ୍ତୁତ ହେଲା ପରେ ବି ପଠାଇଲେ ଗୋଟେ ଥର, ଆସନ୍ତୁ। ଏ 18 ପଦ କ'ଣ ଲେଖାଯାଉଛି? କିନ୍ତୁ ସମସ୍ତେ ଏକ ମତରେ ପ୍ରାର୍ଥନା କରି କହିବାକୁ ଲାଗିଲେ। ପ୍ରଥମ ଜଣ ତାଙ୍କୁ କହିଲା, ମୁଁ ଖଣ୍ଡେ କ୍ଷେତ କିଣିଅଛି। କ'ଣ କହୁଛି? ରାତି ବେଳେ ଭୋଜି ଖାଇବାକୁ ଡାକିଲେ କ'ଣ କହୁଛି? ମୁଁ କ୍ଷେତ, ତୁ କ୍ଷେତ କିଣିଲେ ରାତି ବେଳେ କି ସମସ୍ତ ଅସୁବିଧା? ତୁ କ୍ଷେତରେ ଜଗିଥିବୁ ଢେଲ ମନକେ ବେଟି ନେବେ ବୋଲି? କ'ଣ ରାତ୍ରି ବେଳେ ଭୋଜ ଦିଆଯାଉଛି ଯେ ଖାଇଲେ ହେବ କି ନାହିଁ? ଏ କ'ଣ କହୁଛି? ନାଇଁ, ମୁଁ ଗୋଟେ କ୍ଷେତ କିଣିଛି, ଜମି କିଣିଛି। ରାତିରେ କିସ୍ କରିବୁ? ମାପାଇବାକୁ ନେବୁ କି? ରାତି ବେଳେ ତ ଆଇବେ ନାହିଁ ଜମି ମାପା ଲୋକ। ରାତି ବେଳେ ହିଡ଼ ବନାଇବୁ କି? ନାଇଁ। ରାତି ବେଳେ ପାଚେରୀ କରିବୁ କି? ନାଇଁ। ରାତି ବେଳେ ଢେଲରା ପିନ୍ଧବେ କି? ନାଇଁ। ଏ କ'ଣ କହୁଛି? ଆକୁ ଯିବାକୁ ଇଚ୍ଛା ନାହିଁ। ଏ କ'ଣ କହୁଛି? ମୁଁ କ୍ଷେତ କିଣିଛି। ତାପରେ 19 ପଦରେ ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଅଛି। ଠିକ ଅଛି, ଭଲ କଥା, କିଣିଲୁ। ରାତି ବେଳେ ବଳଦକୁ କିସ୍ କରିବୁ? ଧୂଆଁ ଧରି ବସିଥିବୁ କି? କି ଗୋବର ରାପି ନେବେ ବୋଲି ଜାଗିଥିବୁ କି? କି ଗୁହାଳ ଘରେ ଯାଇ ତୁ ଶୋଇବୁ ତୁଇ? କ'ଣ ଏ କହୁଛି? ମୁଇଁ ବଳଦ କିଣିଛି। ଆରି ଗୋଟେ କିସ୍ ବୋଲି କହୁଛି 21 ପଦରେ, ଆଉ ସେ 20ରେ ଲେଖାଯାଉଛି, ଅନ୍ୟ ଜଣେ କହିଲା, ମୁଁ ବିବାହ କରିଅଛି, ତେଣୁ ଯାଇପାରୁ ନାହିଁ। ବିବାହ ତ ହେଲୁ, ରାତି ବେଳେ ଆସି ଭୋଜି ଭୁଜା ଖାଇତୁ। ଆଗ ଥିନା ଏକଲା ଥିଲୁ, ଏବେ ଦୁଇ ଲୋକ ଆସି ଭୋଜି ଖାଇଲେ ହେବ କି ନାହିଁ? ଏ ତିନିଟା ବିଷୟ ଆମେ ଗୋଟେ ବିଷୟ ଦେଖୁଛୁ କ'ଣ? ଏମାନଙ୍କର ବାହାନା ଖାଲି, ଆସିବାକୁ ଇଚ୍ଛା ନାହିଁ। ଏବେ ପାଖର ଗାଁ ମାନଙ୍କର ବିବାହ ହେଉଛି, ହେଉ ଆରାମରେ ମିଟିଂ ବସ୍ତ, ଦୁଇଟା ଯାଇ ଭୋଜି ଖାଇଦେ ତ ଆମକୁ ରାନ୍ଧାବଢ଼ା ବି କରିବା ପାଇଁ ପଡ଼ିଥାନ୍ତା କି ନାଇଁ? ମିଟିଂରେ ଡାଲି ଭାତ ଦେବେ, ମିଟିଂ ସାର୍ ଡାଲି ଭାତ ଦେବେ, ବିବାହରେ ତ ମାଂସ ଭାତ ଦେବେ କି ନାହିଁ? ତମେ ଆସ୍ତ ଧରମ କରି ଆରେ ମିଟିଂ ବସ୍ତ, ବାକ୍ୟ ଶୁଣି। ମୋର ପ୍ରିୟମାନେ ମନେ ରଖିଥାନ୍ତୁ, ଆଗକୁ ବିବାହ ପାଣି ହେବ, ମିଟିଂ ହେବ ନାହିଁ। ଯୋଉ କଟକଣା ଗୁଡାକ ଚାଲିଛି ଆପଣ ଜାଣିନାହାନ୍ତି। ଗାଁରେ ମଦ ଦୋକାନ ଥିବ, ମାତ୍ର ପ୍ରାର୍ଥନା କର ନଥିବ।
10ଟା ମଦ ଦୋକାନ ଥିଲେ ବି ଚଳିବ, ମାତ୍ର ପ୍ରାର୍ଥନା ଘର ରହିପାରିବ ନାହିଁ। ଗାଁରେ ଦିଶାରୀ, ଗୁଣିଆ, ଗଞ୍ଜେଇ ବିକୁ, ଜୁଆ ଖେଲୁ, କୁକୁଡ଼ା ଗାଲି ସବୁ ଥିବେ, ପାଷ୍ଟର ରହିପାରିବେ ନାହିଁ। କାରଣ ପାଷ୍ଟର ଯଦି ସେ ଗାଁରେ ଗଲା ବୋଲେ ମଦ ଦୋକାନ ବନ୍ଦ ହେଇଯିବ। ପାଷ୍ଟର ଗଲା ବୋଲେ ଜୁଆ ଖେଳିବାଟା ବନ୍ଦ ହେଇଯିବ, ଚୋରି ବନ୍ଦ ହେଇଯିବ, ବ୍ୟଭିଚାର ବନ୍ଦ ହେଇଯିବ, ପାପ କାମ ବନ୍ଦ ହେଇଯିବ। ପାପ କାମ ଯଦି ବନ୍ଦ ହେଇଯିବ, ଆମର ଆଦିବାସୀ ମାନେ କେମିତି ବିନଷ୍ଟ ହେବେ? ସତ ନା ନାହିଁ? ଆମର ଲୋକମାନେ ମଦ ଖାଇବାର, ଗଞ୍ଜେଇ ଖାଇବାର, ମାଡ଼ ହେବାର, ନାନା ପାପ କାମ କରି ବିନଷ୍ଟ ହେବାର ଅଛି, ମାତ୍ର ପରିତ୍ରାଣ ପାଇବାର ନାହିଁ। ସେଟା ସେମାନେ ଚାହୁଁଛନ୍ତି। ଆମେ ଥାଉ ଥାଉ ତମେ ଗାଁରେ ପ୍ରଚାର କରିବ, ଆରେ ଲୋକ ପରିବର୍ତ୍ତନ ହେବେ, ଆରେ ସ୍ୱର୍ଗକୁ ଯିବେ, ଆମେ ଦେଖି ଦେଖି ବସିଥିବୁ? ଆଗକୁ ହେବ ନାହିଁ। ଗୁଡ଼ିଏ ସମସ୍ୟା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ହ୍ୟାଲୋ ବାବୁ, ଏଠି ଆମେ କଣ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ? ସେମାନଙ୍କୁ ଡକାଯାଉଛି, କିନ୍ତୁ ଅଯୋଗ୍ୟ ଗୁଡାକ। ବର୍ଷକୁ ଥରେ ଗାଁରେ ଗୋଟେ ମିଟିଂ ହେବ, ସେ ମିଟିଂ ଆଇବାକୁ ବି ତମକୁ ଦୁକା ଧରୁଛି ବୋଲେ କେମିତି ହେବ ସେଟା? ନାଇଁ କି? ମୁଁ ଭାବୁଛି ଆଶ୍ଚର୍ଯ୍ୟ ଲାଗୁଛି। ଅନ୍ୟ ଜାଗା ଯିବା ପାଇଁ ବର୍ଷ ଯାକ ଅଛି, ତୁମ ଗାଁରେ ଖର୍ଚ୍ଚ କରି ଗୋଟେ ମିଟିଂ କରାହଉଛି। ଏଇଟା ଗୋଟେ ଉକା ଡାବୁରେ କରାହଉନାହିଁ। ଯଦି ବାକି ମେଳା ଯାତ୍ରା କରିବାକୁ ସରକାର ଡାବୁ ଦଉଛି, ଏଇଟା ପାଇଁ ସରକାର ଡାବୁ ଦଉନାହିଁ, ବାହାର ଡାବୁ ବି ଆସୁନାହିଁ। ଏଟା ଲୋକମାନେ, କିଛି ଲୋକ ଦେବା ଦ୍ୱାରା ଏଟା ହେଉଛି। କିନ୍ତୁ ଲୋକମାନଙ୍କୁ ଏଟା ବି ପସନ୍ଦ। ତ ଆଜି ଆମେ ବାକ୍ୟ ଶୁଣିବା ପାଇଁ ଯିବା। ଆପଣମାନେ ଆଜି ବି ଆସିଛନ୍ତି, ସନ୍ଧ୍ୟାରେ ଅନ୍ୟମାନଙ୍କୁ ଆସିବା ପାଇଁ କୁହନ୍ତୁ, ଆଉ କାଲିକି ବି ଆପଣ ଆସନ୍ତୁ। ଯଦି ଚାକିରି ଅଛି ଛୁଟି ନିଅନ୍ତୁ। ସରକାର ତ ଛୁଟି ଦେଉଛନ୍ତି କି ନାହିଁ? ସରକାର ଛୁଟି ମିଶା ଅଛି। ସ୍କୁଲ ବି ଛୁଟି ନେଇ ହେବ, କଲେଜ ବି ଛୁଟି ନେଇ ହେବ। କିନ୍ତୁ ଆଗକୁ ବାକ୍ୟ ଶୁଣିବି ବୋଲେ ମିଳିବ କି ନାହିଁ ଜଣା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟରୁ କେତୋଟି ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଧ୍ୟାନସ୍ଥ ଶୁଣିବେ ଆଜିର ବାକ୍ୟକୁ। ଏ ଜଗତରେ ଆମେ ଯେଉଁ ବାସ କରୁଛୁ, ଏ ଜଗତରେ ଆଉ କିଛି ଭରସା ନାହିଁ। ଗୋଟେ ଭରସାହୀନ ଜଗତରେ ଆମେ ସମସ୍ତେ ବାସ କରୁଛୁ। ଆଉ ମନେ ରଖିଥାନ୍ତୁ, ଏଇଠି ଗୋଟେ ଭରସା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଆମ ପାଇଁ ଦ୍ୱିତୀୟ ଭରସା କିଛି ନାହିଁ। ଯାହାକୁ ଯାହାକୁ ଭରସା କଲୁ, ଯୋଉ ଯୋଉ ଖେନ୍ଦାକୁ ଧରିଲୁ, ସେ ଖେନ୍ଦା ଭାଙ୍ଗିଛି। ବ୍ୟବସାୟରେ ଅସୁବିଧା ଅଛି, ଘରୋଇ ଜୀବନରେ ଅସୁବିଧା ଅଛି। ଯୋଉ ପିଲାମାନଙ୍କୁ ନେଇ ଟେମ୍ପର ହେଲୁ କି ନାହିଁ, ମୋର ତିନିଟା ଟକିଆ ଆଚତ, ମୋ କିଛି ଚିନ୍ତା ନାହିଁ। ବିବାହୀ ଖସ ଖସ ପଲାଇଲେ, ଏବେ ବୁଢ଼ା ବୁଢ଼ୀ ଧରା ମରା ହେଉଛନ୍ତି। ମୋର ପୁଅ ମାନେ ଅଛନ୍ତି, କିଛି ଚିନ୍ତା ନାହିଁ, ବିବାହୀ ପଲାଇଲେ ପୁଅ ମାନେ ଉଲ୍ଟି ମିଶା ଦେଖୁନାହାନ୍ତି। ଆରେ କେଟା ତ ସେ ଗାଁରେ ଘର ବାନ୍ଧି କରି ବାପା ମାକୁ ପଚାରୁନାହାନ୍ତି। ସେଇ ଗାଁରେ ଅନେକ ଝିଅମାନେ ବାହାଇ ଆସି କଣ କହୁଛନ୍ତି, ଏ ଘରେ ତୋର ମା ଥିବ କି ମୁଇଁ ଥିବି କହ। ଏ ଗୁ ମୁଁ ଆମେ ସାକିସ୍ ବୋଲି କହୁଛି, ମା ନାଇଁ ତୁଇ ଏକଲୋଡ଼ା ହେଲେ ତୋର ମାକୁ ଦେଖିବାକୁ ହେବ ନାହିଁ। ଏବେ ମଝିରେ ଗୋଟେ ଝିଅଟା, ତୋର ବାପା, ତୋର ମା, ତୋର ବାପା ମରିଯାଇଛି, ସେ ପୁଅର ବାପା ମରିଯାଇଛି, ତୋର ବୁଢ଼ୀ ମା ଅଛି, ତୋର ମାକୁ ତୁ ସାହାଯ୍ୟ କରୁଛୁ, ତୋର ମାକୁ ତୁ ଦେଖିବାକୁ ଯାଉଛୁ ବୋଲି ଟିଭି ଟୁବା ଚପି ହାଣ୍ଡି କୁଟି ଚପି ପକାଇଲା। ଭାବି ଦେଖନ୍ତୁ, ଏମନଟି କି କି ଆତ୍ମା ମନ ଅଛି ହେଲେ। ସେ ମା ନ ପାଇଲା ପୁଅକୁ ଆସିଛି, ଆକାଶରୁ ଅଦରିଛି ସେଟା। ତ ଆଗାମୀ ସମୟରେ ଆପଣ ଦେଖିବେ, କୌଣସି ଜାଗାରେ ମଧ୍ୟ ଆପଣ ଶାନ୍ତି ସମାଧାନ ଦେଖିବେନି। ତ ଗୋଟେ ଭରସାହୀନ ଜଗତରେ ଆମେ ବାସ କରୁଛୁ। ଆଗ ମୁଁ ଭାବୁଥିଲି ଯେ ସାଧୁ ସନ୍ନ୍ୟାସୀ ମାନେ କିଛି ଗୋଟେ ଭଲ ରାସ୍ତା ଦେଖାଇବେ, ଲୋକମାନଙ୍କୁ ମଙ୍ଗଳ କରିବେ। ଏବେ ମେଳାରେ ଦେଖିଲି ସବୁ ଲାଙ୍ଗଲା ବିଚଲାଟା, ମାନେ ଗାଗଡ଼େ ଲୁଗା ମିଶା ନାଇଁ, ଛାର ଲିପି ଛାର ମିଶା କି ସେ ମଡ଼ା ଛାର। ସେ କହୁଛି ମୁଁ ମଡ଼ ଖାଇବି ବୋଲଛି। ସେ ମଡ଼ ଖାଉ, ଗାଗଡ଼େ ଫାଟେଇ ନାହିଁ, ଆରେ ଲେଡିସ୍ ମାନଙ୍କୁ ଲୁଗା ନାହିଁ, ଏମାନେ ଲୋକମାନଙ୍କୁ ରାସ୍ତା କ'ଣ ଦେଖାଇବେ? ପ୍ରିୟମାନେ, ମୁଁ କହୁଛି ଏମିତି ଇଏ ପାଇଁ କହୁନି, ମୋତେ ଅପମାନ ଲାଗୁଛି ଏଇଟା। ଗୋଟେ ଧାର୍ମିକ ଦେଶରେ ଲୋକମାନେ ଜାଣନ୍ତି ନାହିଁ ଈଶ୍ୱର କିଏ, ଭରସା କିଛି ଅଛି ନା ନାହିଁ, କିଛି ଜଣା ନାହିଁ। ମୁଁ କାହାର ବିରୁଦ୍ଧରେ କହୁନାହିଁ। ସାଧୁମାନେ କେମିତି ଥିବେ? ଚରିତ୍ରବାନ ଥିବେ, ସଭ୍ୟ ଥିବେ, ଭଦ୍ର ଥିବେ, ଶିଷ୍ଟାଚାର ଥିବ, ଭଦ୍ର ସହିତ କଥାବାର୍ତ୍ତା ହେବେ, ସେମାନଙ୍କୁ ସାଧୁ ବୋଲି କୁହାଯାଏ। ମନ୍ଦ ମଇଳା କଥା କହୁଛନ୍ତି, କିଏ ଗଞ୍ଜେଇ ଖାଉଛି, କିଏ ମଦ ପିଉଛି, ନାନା ପ୍ରକାର ବୁରବୁଟିରେ ଲିପ୍ତ ଅଛନ୍ତି, ବୁଝିପାରୁନି। ତ ଏଇ ଯୋଉ ଜଗତରେ ଆମେ ବାସ କରୁଛୁ, ଏଇଠି ଭରସା କିଛି କିଛି ନାହିଁ। ଭରସା ନଥିବା ଜଗତରେ ବାସ କରୁଛୁ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଗୋଟେ ଭରସା ଅଛି। ହାଲେଲୁୟା। ଆଉ ସେଇ ଭରସାରେ ଆମେ ବଞ୍ଚୁଛୁ, ସେଇ ଭରସାରେ ବଞ୍ଚୁଛୁ। ମସ୍ତ ଖୋଲନ୍ତୁ, ଯେତେବେଳେ ସାଧୁ ପାଉଲଙ୍କୁ ବିଚାର କରାଯାଉଛି, ସେ କୌଣସି ଭୁଲ କାମ କରିନାହାନ୍ତି। ହଁ, ବନ୍ଦ କରିଥାନ୍ତୁ ସେ ମାଇକ୍ରୋଫୋନଟା, ଯେତେବେଳେ ଦରକାର ପଡ଼ିବ ଖୋଲିକିରି ପଡ଼ିବ। ହେଲା, ବନ୍ଦ ଥାଉ ସେ। ହଁ, ପ୍ରେରିତ 26 ପର୍ବ ତାର 6 ପଦ, ପ୍ରେରିତ 26 ତାର 6 ଲେଖାଯାଉଛି, ପୁଣି ଆମ୍ଭମାନଙ୍କ ପିତୃପୁରୁଷମାନଙ୍କ ନିକଟରେ ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାର ପ୍ରତ୍ୟାଶା ନିମନ୍ତେ ମୁଁ ବିଚାରିତ ହେବା ପାଇଁ ଏଠାରେ ଠିଆ ହୋଇଅଛି। ସାଧୁ ପାଉଲ ଜଣେ ଶାସ୍ତ୍ରଜ୍ଞ, ଜଣେ ପଣ୍ଡିତ, ଜଣେ ସ୍କଲାର, ତାଙ୍କ ପରି ବିଜ୍ଞ ଲୋକ କେହି ନାହାନ୍ତି। ଏତେ ଜ୍ଞାନୀ ଲୋକକୁ ସେମାନେ କ'ଣ କରିଛନ୍ତି ଯେ ଯୀଶୁଙ୍କୁ ତୁ ବିଶ୍ୱାସ କରୁଛୁ ବୋଲି ତାକୁ ବାନ୍ଧି କରି ରାଜାଙ୍କ ପାଖରେ ଆଣିଛନ୍ତି, ରାଜାଙ୍କ ପାଖରେ ଠିଆ କରିଛନ୍ତି। ଆଉ ସେ କ'ଣ ବୋଲି କହୁଛନ୍ତି ସେ 26 ପର୍ବ 2 ପଦରେ, ହେ ରାଜନ ଅଗ୍ରିପ୍ପା, ଯିହୁଦୀମାନେ ମୋ ବିରୁଦ୍ଧରେ ଯେ ସମସ୍ତ ଅଭିଯୋଗ କରିଅଛନ୍ତି, ସେ ସମ୍ବନ୍ଧରେ ମୁଁ ଯେ ଆଜି ଆପଣଙ୍କ ଛାମୁରେ ଆତ୍ମପକ୍ଷ ସମର୍ଥନ କରିବାକୁ ସୁଯୋଗ ପାଇଅଛି, ଏଥିପାଇଁ ମୁଁ ଆପଣଙ୍କୁ ଭାଗ୍ୟବାନ ମନେ କରୁଅଛି। କ'ଣ ବୋଲି କହୁଛନ୍ତି ସେ? ସେ ବନ୍ଧନରେ ମଧ୍ୟ କହୁଛନ୍ତି, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୋତେ ଆପଣଙ୍କ ସାମ୍ନାରେ କଥା ହେବା ସୁଯୋଗ ମିଳିଛି। ଆଉ ସେ କ'ଣ ବୋଲି କହୁଛନ୍ତି ଯେ ପିତୃପୁରୁଷମାନଙ୍କ ନିକଟରେ ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାର ଭରସା ପାଇଁ ମୁଁ ଏଠି ଠିଆ ହେଇଛି। ମୋର ପ୍ରିୟମାନେ, ଆମେ ସମସ୍ତେ ଗୋଟେ ଭରସା ଯୁକ୍ତ ଲୋକ ଅଟୁ। ଏଠି ହୁଏତ ଆମର ଘର ନାହିଁ, ଜମି ନାହିଁ, ଚାକିରି ନାହିଁ, ବ୍ୟବସାୟ ନାହିଁ, ଚଳିବା ପାଇଁ କଷ୍ଟ ହେଉଛି, ଦେହ ଭଲ ନାହିଁ, ମାତ୍ର ଗୋଟେ ଭରସା ଆମର ଅଛି। ଆମେ ଯେବେ ଜଗତ ଛାଡ଼ିବୁ, ତା ନେକ୍ସଟ ମୋମେଣ୍ଟ ଆମେ ସ୍ୱର୍ଗରେ ଏକା ଥିବୁ। ଆଖି ଲିମୁ ଲିମୁ ପାରଦେଶରେ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ମାନି ନାହାନ୍ତି, ଆଖି ଲିମୁ ଲିମୁ ଜୟପୁର ଖେଟିବେ ସେମାନେ। ଆଖି ମରିଥିବ, ତାର ମଡ଼ା ପଡ଼ିଥିବ, ତାକୁ କବର ବି ଦେଇନଥିବେ, ସେ ଲୋକ କୋଉଠି ଖେଟିଥିବ? ଜୟପୁର ଖେଟି ଦେଇଥିବ। ଜୟପୁର ବୋଲେ ନର୍କ। ନର୍କର ଭଲ ନା କିସଟା ଜୟପୁର, ଯୋଉଠି ଜୟ କେବେ ଲିଭ ନାହିଁ, ଜୟ କେବେ ଲିଭ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ଭରସା ଅଛି। ତେଣୁ ଆମେ ସେ ଗୀତ ଗାଉଛୁ, ଯୀଶୁ ତୁମେ। ସେ ପଦ ଗାଇବା ଟିକେ? ଓକେ, ଟିକେ ଦିଅନ୍ତୁ ସେ ଭାଇଙ୍କୁ ଟିକେ। ହଁ, ଭେରି ଗୁଡ୍, ରାଇଟ୍, ଷ୍ଟାର୍ଟ କରନ୍ତୁ। ସବୁ ଗାଇବା, ଖାଲି ଘୋଷାଟା ଗାଇବା, ପୁରା ଗାଇବା ନାହିଁ, ହେଲା? ଯୀଶୁ ତୁମେ ମୋର ଆଶା, ଯଦି ହେଲେ ଆସୁ ଦୁଃଖ ନୈରାଶ, ସେ ପଦ ବି ଗାଇଦେବା ଟିକେ, ହେଲା? ଗାଇଲା ବେଳକୁ ମାତ୍ର ଦାନ୍ତ ଦିଶୁଥିବାର ଅଛି, ମୁହଁରେ ହସ ଥିବାର ଅଛି, ତାଲି ବାଜୁଥିବାର ଅଛି। ମୁରୁମୁରା ହେଇ ଗାଇବନି। ମା ମାନେ ଗୀତ ନ ବୁଝିଲେ ଥଣ୍ଡା ହଲାଉ କି ନା? ଗୀତ ଯଦି ନ ବୁଝିଲେ ମିଶା ପାଟି ଟିକେ ହଲାଲେ ବି ହବ। ହେଲା, ଆମେ ଭାବୁ ଗାଉଛନ୍ତି ବୋଲି, ହେଲା? ଓକେ। ଯୀଶୁ ତୁମେ
ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୋ ଦୃଢ଼ ଭରସା, ତୁମଠାରେ ରଖିଛି ମୋ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଏଟା କି ଗୀତ ଗାଉଛ ଏଟା? ଯୀଶୁ ତୁମେ ମୋର ଆଶା, ଆରେ କିଏ ଆଶା ନାହିଁ, ଆଶା ନାହିଁ। ଓଷ ଆମର ଆଶା ନାହିଁ। ଔଷଧ ଆମର ଆଶା କି? ହଁ? ଔଷଧକୁ ହିନ୍ଦୀରେ କଣ ବୋଲି କହିବେ? ଦବାଇ। ଦବାଇ ବୋଲି କିସଟା? ଦବାଇ ଦବାଇ ରଖବାଟା ଚଙ୍ଗାଇ ନାହିଁ। ଯେତିକି ମେଡିକାଲ ଖୋଲିଲେ ମିଶା ସେମାନେ କିସା ଦେବେ? ଦବାଇ ଦେବେ। ସୁରକ୍ଷା କୋଉଠି ନାହିଁ, ଶାନ୍ତି କୋଉଠି ନାହିଁ, ମଙ୍ଗଳ କୋଉଠି ନାହିଁ। ଲୋକ ମଙ୍ଗଳ ଗ୍ରହରେ ଗଲେ ବି ମଙ୍ଗଳ ନାହିଁ। ଯୀଶୁ ଆକା ଆମର ଆଶା, ଯୀଶୁ ଆକା ଆମର ଭରସା। ସେଥିପାଇଁ ଗିଜଡ଼ି ଦେଇକରି ଗାଅ। ଦାନ୍ତ କେମିତିଟା ଥାଉ ବେ, ଗୁଡ଼ାକୁ ଘଷି କରି ତ ବସଲାଇଛୁ। ଗୁଡ଼ାକୁ ଘଷି କରି ପୁଡ଼ିଆ ଖଇନି ଖାଇ ତ ଦାନ୍ତକୁ କାଲିଆ କରିଛୁ। ହସବାକୁ କି ଲାଜ? ଯେମିତି ଦାନ୍ତ ଥାଉ ବେ, ହସବାର ଦାନ୍ତ ଦେଖାଇ ଦେବାର। ଯୀଶୁ ତୁମେ ମୋର ଆଶା, ତୁମେ ମୋର ଭରସା। ସମସ୍ତେ ଭାଇମାନେ ମଧ୍ୟ ମୁର୍ମୁରାଇ ଗାଇବନି। ଯଦି କି ମୁର୍ମୁରା ହଉଛି, ପଚାର କିଛି ହେଲା, ତୋର ଲକ୍ଷେ ଟଙ୍କା ହାଜି ଯାଇଛି କି? ମୋର ପ୍ରିୟମାନେ, ଆମେ ଡାବୁ ଖାଇ ଖ୍ରୀଷ୍ଟିଆନ ହେଇନୁ ଆମେ, ହେଲା? ଆମେ ଡାବୁ ଖାଇ କରି ଖ୍ରୀଷ୍ଟିଆନ ହେଇନୁ ଯେ ଡାବୁ ସରିଗଲେ ମୁର୍ମୁରା ହେଇଯିବୁ। ଆମେ ଡାବୁ ଖିଆ ଖ୍ରୀଷ୍ଟିଆନ ନାହିଁ, ଡାବୁ ଦିଆ ଖ୍ରୀଷ୍ଟିଆନ। ହାଲେଲୁୟା।
ହାଲେଲୁୟା।
ଆମେ ଡାବୁ ଖାଇ କରି ଖ୍ରୀଷ୍ଟିଆନ ହେଇନୁ, ଆମେ ଡାବୁ ଦେବା ଲୋକ। କଣ କହୁଛନ୍ତି? ନାଇଁ, 40,000 ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। କିଏ ଦେଲା? କିଏ ଦେଲା 40,000 ଆମକେ? 40,000 ଦେଇ ଖ୍ରୀଷ୍ଟିଆନ କଲେ ଭାରତର ଜାଗା ଲୋକ ଖ୍ରୀଷ୍ଟିଆନ ଏତେ କି ନାହିଁ? 5,000 ଟଙ୍କା ପାଇଁ ମା ମାନେ ବାୟା ବିକଲି ବୁଲୁଛନ୍ତି ସୁଭଦ୍ରା ଯୋଜନାରେ, ସତ କି ନାହିଁ? 40,000 ବୋଲେ ତ ସବୁ ଲୋକ ଏତେ କି ନାହିଁ? ଏମାନେ କୁଇ 40,000 ମିଳୁଛି? କିଏ ଦଉଛି କୁଇ 40,000? ହଁ? ନାଇଁ, 40,000 ଦେଲେ ଯଦି ଆଚ୍ଛା ଆମେ ଏକାଥରେ 40,000 ମିଳିଲେ ବୋଲେ ଏତେ କି ନାହିଁ? ଗାଁ ଯାକ ସବୁ ହେତେ। 40 5,000 ପାଇଁ ବାୟ ବିକଲି ବୁଲୁଛନ୍ତି। ଆଧାର କାର୍ଡ, ଏ କାର୍ଡ, ସେ କାର୍ଡ କରି ଖାଦି ନାହିଁ ପିନ୍ଧି ନାହିଁ, ତ ଥମଣା ଗୋଟେ ଫେପଲ ବାହାରୁଛି, ରଡେ ବାଡେ ବସ୍ତାଉଛନ୍ତି। 5,000 ପାଇଁ କିନ୍ଦ୍ରି ବୁଲୁଛନ୍ତି। 40,000 ମିଳିଲେ ପୁଣି ହେବେ ନାହିଁ। କିଏ ଡାବୁ ଦେଇ ଖ୍ରୀଷ୍ଟିଆନ କରୁଛି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଡାବୁ ପାଇଁ ଖ୍ରୀଷ୍ଟିଆନ ନୁହଁ। ଜାଣିଲୁ ଯେ ଯୀଶୁ ହିଁ ସତ୍ୟ ପରମେଶ୍ୱର, ଆଉ ତାଙ୍କ ଛଡା ଦ୍ୱିତୀୟ ଭରସା କିଏ ମିଶା। ଠିକ ଅଛି, ଗାଇବା। Okay, start. ଦାନ୍ତ ଦୁଶବା ଅଛି ଯଦି, ଯେତିକି ଯାଏ ଦାନ୍ତ ଦୁଶୁ ନାହିଁ, ଏ ଘୋଷା ଖାଲି ଗାଉଥିବି ତମକୁ। ଆଜି ବାକ୍ୟ ନାହିଁ ନି, ଖାଲି ଏ ଘୋଷାକେ କିନ୍ଦ୍ରା କିନ୍ଦ୍ରା ତମର ଦାନ୍ତ ଦୁଶବା ଯାଏ ଗାଇବି। ହଁ, ଷ୍ଟାର୍ଟ କର ତ।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୋ ଦୃଢ଼ ଭରସା, ତୁମଠାରେ ରଖିଛି ମୋ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ବହୁତ ବଢିଆ। ଯୀଶୁ ତୁମେ। ଏ ବାବୁମାନ ପାଇଁ ଗୋଟେ ତାଳି ବଜା। କେତେ ସୁନ୍ଦର ବଜାଉଛନ୍ତି, ସତ ନା ନାଇଁ? ଏମାନେ କୋଉ ସିନେମାରେ ବଜାଇବାକୁ ଯାଉନାହାନ୍ତି, କୋଉ ଅପେରାରେ, ନାଟରେ, ଡ୍ରାମାରେ, କୋଉଠି ନାହିଁ ଯାଉନାହାନ୍ତି। ଏଟା ମାନେ ଖାଲି ମିଟିଂରେ ଯାଉଛନ୍ତି। ଖାଲି ମିଟିଂରେ ଏକା। ଭାବି ଦେଖନ୍ତୁ, ଏମିତି ସମର୍ପିତ ପିଲାମାନେ ବି ପ୍ରଭୁ ଆମକୁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଏମାନଙ୍କ ପାଇଁ। ଯୀଶୁ ତୁମେ ମୋର ଆଶା। କାର ଆଶା? ମୋର ଅଣ୍ଡରାର ଆଶା କି ନାହିଁ ମକେ ଜାନା ନାହିଁ, ମୋର ସାଥିର ଆଶା କି ନାହିଁ ମକେ ଜାନା ନାହିଁ, ମୋର ପଡ଼ୋଶୀର ଆଶା କି ମକେ ଜାନା ନାହିଁ, ତୋର ଆଶା କି ନାହିଁ, ମୋର ଆଶା। ଯୀଶୁ ମୋର ଆଶା ଆରି ମୋର ଭରସା। ଆହୁରି ମରି ମୁରା ଗଲେ ମିଶା ଭରସା କା ଅଛି। ନହେଲେ ଆଗ ଆମର ଘରେ ଲୋକମାନେ ମରିଲେ କେମିତି ହଉଥିଲୁ ଆମେ? ମା ମାନେ ବିଦ୍ୟା ଗାଲୁଥିଲୁ, ସତ ନା ନାଇଁ? ବାଲ କାନ ଜିକି ହେଇ ଏଟା ମାନେ ଚିରି ହେଇ ଏ ବାପରେ, ନାକ କାନ ନାକ ଡାଣ୍ଡା ଫାଟିଯିବ, ସତ କି ନାହିଁ? କିଏ ଆସୁଛି ବୋଲି ଜଣା ପଡ଼ବାର କି ନାହିଁ? ହେଦେ ସେ କାନ୍ଦିକି ତାର ଟୋକି କାହିଁକି ସେଟା, ତାର ଭାଞ୍ଜି କାହିଁକି, ତାର ଭଇନୀ କାହିଁକି? କାରଣ ସେ ଯେମିତି କାନ୍ଦି କରି ଆସିବାର, ସେ ବସରେ କାନ୍ଦୁଥିବ, ଚୁପ୍ କର, ନହେଲେ ଉତରାଇ ଦେବି ଦେଖ ବୋଲছে। ଖାଲି ବସ୍ରୁ ଉତରୁ ଉତରୁ ତ ଦେଖ ନାଇଁ କି, ବସ୍ରୁ ଉଲୁ ଉଲୁ ଷ୍ଟାର୍ଟ କରିଦେବ ସମାନ। କେମିତି କେତେ ଦିନ ଲାଗା ଖାଇବାର ନାହିଁ, ସତ କି ନାହିଁ? ସେ କାହିଁକି ପ୍ରଭୁଙ୍କୁ ଜାଣିନଥିଲୁ। ଏବେ ଜାଣିଲେ କଣ କରୁଛୁ? 2-3 ଦିନ କାନ୍ଦୁଛୁ, ସପ୍ତାହେ ମାସେ କାନ୍ଦୁଛୁ। ମୋର ମା ବି ମରିଗଲାରୁ ମତେ ଗୋଟେ ଲୋକ କହିଲା, ଆଜ୍ଞା, ଗୋଟେ ମାସ ଯାଏଁ କେନେ ମିଟିଂ ଯାଉନାହିଁ, ଘରେ କାନ୍ଦି କାନ୍ଦି ବସିଥାଅ। ମୁଇଁ ପୁଣି କାନ୍ଦି କାନ୍ଦି ବସିଥିବି। ଯେତେବେଳେ ହେତୁ ପଡ଼ିଲେ ଟିକେ କାନ୍ଦି ଦଉଥିବି, ମାତ୍ର ମିଟିଂ ମିଶା ଯାଉଥିବି। କାହିଁକି? ମୁଁ ଜାଣିଛି ଆମେ ମଲେ ଆମେ କୋଉଠି ଯିବୁ। ଆଗ ଜାଣିନଥିଲୁ। ଯଦି ଆପଣଙ୍କ ଘରେ କିଏ ପ୍ରଭୁଙ୍କୁ ଜାଣିନାହିଁ, ମଦ ପିଇ ପିଇ ମରଲା, ଭଲ କରି କାନ୍ଦ, ଏ ସ୍ୱର୍ଗେ ଯିବ ନାହିଁ। ମଦୁଆଙ୍କ ପାଇଁ ଭଲ କରି କାନ୍ଦିବ, ମାରାଇ ଚପା ହେଇ କାନ୍ଦ, ଗଲା ଉଟା ଗଲି, ବୁଢା ଗଲି, ସରା ଗଲି, ବିଲା ଗଲି ବୋଲି ତେବେ କାନ୍ଦ। କାହିଁକି? ସେ ନର୍କକୁ ଗଲା। ସେ ଯଦି ପୁଡ଼ିଆ ଖାଇନି କି ଗୁଟକା ଖାଉ ମରଲା ବୋଲେ କାନ୍ଦ, କାହିଁକି ସେ ଜୟପୁରା। ଆଉ ଟିଭି ବାଡ଼ି ମରଲେ ତ ବାଧ୍ୟରେ ଯିବ ସେ। ଆଉ ସ୍ୱର୍ଗେ ପ୍ରଭୁ ତାର ପାଇଁ ଟିଭି ଲଗାଇ ଦେଇନାହାନ୍ତି, ଆଲୋ ବାଡ଼ିଆ ନାଇଁ, ଏ ମୋବାଇଲ ବାଡ଼ି ଯିବେ ଚୁଚା କଥା। ତାଙ୍କର ପାଇଁ ଭଲ କରି କାନ୍ଦିବ ହେଲା। ଯାର ଦୁଇ ତିନିଟା ମାଇଜି ଥିବ, ମରିଗଲା ବୋଲେ ତାର ପାଇଁ ତ ବେଶୀ କାନ୍ଦିବାର ଅଛି। କାହିଁକି? ସେ ଯିବ ନାହିଁ ସେ। ଏ ନାନା, ତତେ ଆଉ ଦେଖି ହେବ ନାହିଁ ନାନା, ତୁ ଭାରି ଗଲୁ ନାନା ବୋଲି କାନ୍ଦ ଦୁରୁମ ଛାଡ଼ିଦେ। କାହିଁକି ତାକୁ ଦେଖି ହେବ ନାହିଁ। ତିନିଟା ମାଇଜି ସ୍ୱର୍ଗେ ଯିବ କି? ଆରେ କହିବେ, ହେଟି ପ୍ରଭୁ, ଏଟା ବଡ଼ଲି, ଏଟା ସାନଲି, ଆରେ ଏଟା ମଜିଆଲି କହିବ କି ନାଇଁ? ସେ ଯିବ ନାହିଁ, ତାର ପାଇଁ କାନ୍ଦ। କିନ୍ତୁ ଯୋଉ ଲୋକ ପ୍ରଭୁରେ ଥାଇ ମରୁଛି, ତାର ପାଇଁ କାନ୍ଦିବା ଦରକାର। କାନ୍ଦିବାର ବିଚ୍ଛେଦ ପାଇଁ କାନ୍ଦିବାର ଅଛି, କିନ୍ତୁ ଭରସା ନଥିବା ଲୋକ ପରେ ଆମେ କାନ୍ଦିବୁ ନା। ଆଗ ଖାଦି ପିନ୍ଧି ଛାଡ଼ି ମୁଇଁ ମିଶା ମରିଯିବି, ମୁଇଁ ମିଶା ଉଠିଯିବି, ନାଇଁ। ଆଗେ କେମିତି କାନ୍ଦୁଥିଲେ ଦେଖୁଛ କି ନାଇଁ? ଗାତ ଖୋଲେ ତ ହାତ ଧରିଥିଲେ, ମାନେ ହାତ ଦୁଇଟା ଧରି ଦେଇଥିଲେ, ତାର ନାଁଟା କଣ ହାତ ଧରିଥିଲେ, ଏ ଭାଇ ଆଇବି ରେ ଭାଇ, ମୁଇଁ ମିଶା ଆଇବି ରେ ଭାଇ ବୋଲତେ। ହାତ ଦୁଇଟା ଧରି ଦେଇଛନ୍ତି, ଛାଡ଼ିବେ ନାହିଁ। ହାତ ଛାଡ଼ ଏ ଭାଇ ମାନକୁ। ତିନି ମୁଠା ମାଟି ପକାଇ ଘରେ ଆସିକରି ସେ ଚାର୍ଜର କେନେ ଗଲା, ଗିଲାସ ମନ ଅଛି କି ନାହିଁ, ଗିନା କହି ଗଲା, ଏ ଯିବି ବଲବା ଲୋକ କେ କାହା ସାଙ୍ଗେ ଯିବ ନାହିଁ। ଯେ ମରବ ସେ ଏକା ଯିବ, କିନ୍ତୁ ମରିଗଲେ କୋଉଠି ଯିବ ଭାବି ଦେଖା, ମରିଗଲେ କେନେ ଯାଇସା। ହଁ, ସେ ଦୁଇ ଭାଇ ଗୋଟେ ଗୀତ ଗାଇଛନ୍ତି ଯେ ଏନକେ ଗୋଟେ ଖାଲ ଅଛି, ଅଦ୍ରି ଯିବିସ୍ ତୁଇ। ଦୁଇଟା ମାତଲି, ସେ ଦୁଇଟା ମାତଲି କି ଗାଉଛନ୍ତି, ଭାଇ ରେ ଭାଇ କେନେ ଗଲୁସନି ତୁଇ, ଏନକେ ଗୋଟେ ଖାଲ ଅଛି। ସେ ମାତଲି ମନକୁ ମିଶିବି ତା କେବେ ହେଲେ ତାଙ୍କୁ କହିବି, ଏ ମାତଲି ମାନେ ଅଧିକ ହେଲେ ଗୋବିନ୍ଦପାଲି ଯିବ, ନହେଲେ ଜୟପୁର ଯିବ। ମାତଲି ମାନେ କେନେ ଯିବେ? ଗୋବିନ୍ଦପାଲି ନହେଲେ ଜୟପୁର, ସ୍ୱର୍ଗ ଯିବେ ନାହିଁ। ବଢିଆ ବଢିଆ ଗୀତ ଲେଖୁଛନ୍ତି ସେମାନେ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଭାଇ ରେ ଭାଇ କେନେ ଗାଲୁସନି ତୁଇ, ଏନକେ ଗୋଟେ ଖାଲ ଅଛି, ଅଦ୍ରି ଯିବୁସ୍ ତୁଇ। ଏବେ ସୁଯୋଗ ଅଛି, ଆମେ ଚିନ୍ତା କରିପାରିବା ଯେ ଆମେ କୋଉଠି ଯାଉଛୁ, ଆମେ କୁଆଡ଼େ ଯାଉଛୁ, ଆମର ଅବସ୍ଥା କ'ଣ। କାହିଁକି ଭରସା କିଛି ନାହିଁ। ଆମେ ସେ ଗୀତ ଗାଉଛୁ, ଭରସା କେହି ନାହିଁ ଏ ସଂସାରେ, ଯୀଶୁ ତୁମ ବିହୁନେ ପାପୁ ରକ୍ଷା କରେ। କି ଭରସା କେହି ନାହିଁ ଏ ସଂସାରେ, ଯୀଶୁ ତୁମ ବିହୁନେ ପାପୁ ରକ୍ଷା। ତୁମର ବିନା ପ୍ରଭୁ ଆରେ କେ ମିଶା ପାପରୁ ରକ୍ଷା କରିପାରିବ? ପୃଥିବୀରେ ଏମିତି ନଦୀ କୋଉଠି ନାହିଁ ଯେ ବୁଡ଼ି ଦେଲେ ପାପ କ୍ଷମା ହେଇଯିବ। ପାପ ଧୋଇବା ନଦୀ କୋଉଠି ଅଛି? ନାଇଁ। ଦୁନିଆରେ ପାପ କରିବ, ବ୍ୟଭିଚାର କରିବ, ଚୋରି କରିବ, ଡକାୟତ କରିବ, ଆରେ ନାନା କୁକର୍ମ କରିବ, ବନ୍ଦେ ବୁଡ଼ି ଦେଲେ ପାପ କ୍ଷମା ହେଇଯିବ? ନାଇଁ। ପାପ କ୍ଷମା ହେବ କେବଳ ଯୀଶୁଙ୍କ ରକ୍ତରେ ଏକା ହେବ, ଆଉ ଦ୍ୱିତୀୟ ଉପାୟ କିଛି ମଧ୍ୟ ନାହିଁ। ଶାସ୍ତ୍ର କହୁଛି, ମୁଁ କାତାନି କହୁନାହିଁ। ମୁଁ ଯୋଉଟା କହିବି ରକେ ରକେ କହିବି, ଲେଖା ଥିଲାଟା କହିବି, ଲେଖା ନହେଲା କଥା କହିବିନି। ମୋର ପ୍ରିୟମାନେ, ଆମର ଭରସା ହେଉଛନ୍ତି ଯୀଶୁ। ଆମେ ବଞ୍ଚିଥିବା ସମୟରେ ଭରସା, ଇଭେନ୍ ଆମେ ମରିଗଲେ ବି ସେ ଆମର। ପଢିବେ ପ୍ରଥମ ଥେସଲନୀକୀୟ ଖୋଲନ୍ତୁ 4 ପର୍ବ, ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦ। ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ। କଣ ଲେଖା ହେଇଛି? ଭରସା ନଥିବା ଲୋକ ପରି ଶୋକାକୁଳ ବୋଲେ କଣଟା? କାନ୍ଦା ବୋବା। ଶୋକାକୁଳ ମାନେ କଣ? କାନ୍ଦା ବୋବା ହେବାଟା। ତୁମେ ଭରସା ନଥିବା ଲୋକ ପରା କାନ୍ଦା ବୋବା ହୁଅ ନାହିଁ।
କାଲିକି ବ୍ୟବସାୟ ବୁଡ଼ିଯିବ, ବୁଡ଼ି ଯାଉ, ପ୍ରଭୁ ଥିଲେ ହେଲା। ଇଟା ଭାଟି ବୁଡ଼ିଗଲା, ବୁଡ଼ି ଯାଉ। କୁକୁଡ଼ା ଦୋକାନ ବୁଡ଼ିଗଲା, ବୁଡ଼ୁ, ପ୍ରଭୁ ଥିବା ଲୋକ କେବେ ବୁଡ଼ିବ? ଉଠିବ, ଆରି ଉଠିବ ସେ। ବାକି ଡଙ୍ଗା ବୁଡ଼ିଯିବ, ଯୀଶୁ ଥିବା ଡଙ୍ଗା ବୁଡ଼ିବ ନାହିଁ। ତରଙ୍ଗ ତ ଆସିବ, ବ୍ୟବସାୟର ଉତ୍ଥାନ ପତନ ଆସିବ, ବୁଡ଼ିବ ନାହିଁ ସେ, ବୁଡ଼ିବ ନାହିଁ। ହିନ୍ଦୀରେ କହିଲେ नहीं बुड़ेगा। କଣ? नहीं बुड़ेगा। ପ୍ରଭୁ ଥିବା ଲୋକ नहीं बुड़ेगा। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖାଯାଉଛି, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମମାନେ ଯେ ଅଜ୍ଞ ଥାଅ, ଏହା ମୋର ଇଚ୍ଛା ନୁହେଁ। ସାଧୁ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି, ଯଦି ଆମେ ବଞ୍ଚିଥିବା ଯୀଶୁ ଆମର ଭରସା, ମରିଗଲେ ବି ଯୀଶୁ ହିଁ ଆମର, ଆହୁରି କି ଆମର ଭରସା? ଭରସା ନାହିଁ। ଆଉ ବିଶେଷ କରି ପ୍ରିୟ ଭାଇ ଭଉଣୀମାନେ, ଭରସା ଆମକୁ ଡିସଆପଏଣ୍ଟ କରିବ ନାହିଁ, ଆମକୁ କ'ଣ କରିବ ନାହିଁ? ଲଜ୍ଜା ଦେବ ନାହିଁ। ରୋମୀୟ 5 ପର୍ବ ଦେଖିବେ, ମସ୍ତ ଖୋଲନ୍ତୁ ଆପଣମାନେ। ରୋମୀୟ 5 ପର୍ବ ତାର 5 ପଦରେ, ଆଉ ଭରସା ଲଜ୍ଜା ଦିଏ ନାହିଁ। କ'ଣ ଲେଖାଯାଉଛି? ଚିହ୍ନ କରନ୍ତୁ। ଆଉ ଭରସା କ'ଣ କରେ ନାହିଁ? ଲଜ୍ଜା। ଅଣ୍ଡରଲାଇନ କରିଥାନ୍ତୁ, ଭରସା ଲଜ୍ଜା। ଆମେ ଯୋଉ ଯୀଶୁଙ୍କୁ ଭରସା କରୁଛୁ ଭାଇ ଭଉଣୀ ମାନେ, ସେଇ ଭରସା ଆମକୁ ଲଜ୍ଜା ଦେବ ନାହିଁ। ଆମେ ଯୋଉ ଯୀଶୁଙ୍କୁ ଭରସା କରିଛୁ, ସେ ଭରସା ଆମକୁ ଲଜ୍ଜା ଦେବ ନାହିଁ। ଆମେ କେବେ ଲଜ୍ଜିତ ହେବୁନି। ଯୀଶୁଙ୍କୁ ଭରସା କରିବା ଲୋକ କେବେ ଲଜ୍ଜିତ ହେବନି। ପୁରାତନ ନିୟମରେ ଦେଖିବେ, ଯୋଉ ବିଶ୍ୱାସୀ ମାନେ ଥିଲେ, ସେମାନେ ଯୀଶୁଙ୍କର ପ୍ରଥମ ଆଗମନର ଅପେକ୍ଷାରେ ଥିଲେ। ପ୍ରଥମ ଆଗମନ, ପ୍ରଭୁ କେମିତି ଆସିବେ, କେବେ ଆସିବେ, ଏଇ ଭାବବାଣୀ ହେଇଥିଲା ଯେ ଯାକୁବ ଠାରୁ ଏକ ତାରା ଉଦିତ ହବ, ଗୋଟେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବ, ପ୍ରଭୁ ଯୀଶୁ ବେଥଲିମରେ ଜନ୍ମ ହେବେ, ଏଇ ପ୍ରତିଜ୍ଞା ଥିଲା, ତାର ଅପେକ୍ଷାରେ ଥିଲେ। କିନ୍ତୁ ଏବେ ଆମେ ସେ ଅପେକ୍ଷାରେ ନାହିଁ। ଯୀଶୁ ତ ଆସିକି ଚାଲିଗଲେଣି। ଏବେ କୋଉ ଭରସାରେ ଅଛୁ? ଯୀଶୁଙ୍କର ଆଗମନର। ସେଇଟା ଆମର ଭରସା ପ୍ରିୟମାନେ, ସେଇଟା ଆମର ଭରସା। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଶିକ୍ଷିତ କରାଉଛନ୍ତି। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 16 ପର୍ବ, ପ୍ରଥମ କରିନ୍ଥୀୟ 16 ପର୍ବ ତାର 23 ପଦ ଲେଖାଯାଉଛି, ମାରାନାଥା, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମମାନଙ୍କ ସହବର୍ତ୍ତୀ ହଉ। ମାରାନାଥା, ମାରାନାଥା ବୋଲେ କଣଟା? ହେ ଆମମାନଙ୍କ ପ୍ରଭୁ ଆସ। ସେଥିପାଇଁ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆମର କିଛି ଭାଇମାନେ କ'ଣ କହିବେ, ଭଉଣୀମାନେ ମିଶିଲେ ମାରାନାଥା, ନାଇଁ କି? ବାଇବଲ ମିଶନ ବାଲା କ'ଣ ବୋଲି କହିବେ? ମାରାନାଥା। ଆମେ ଲୁଥରାନ ଲୋକ କ'ଣ ବୋଲି କହିବୁ? ଯୀଶୁ ଶାନ୍ତି। ପେଣ୍ଟିକୋଷ୍ଟାଲ ଲୋକ ପ୍ରେଜ୍ ଦ ଲର୍ଡ। ହୋ ଲୋକ କ'ଣ ବୋଲି କହିବେ? ଯୀଶୁ ମାରାଙ୍ଗ। ହୋ ସାନ୍ତାଳୀ ମାନେ କ'ଣ କହିବେ? ଯୀଶୁ ମାରାଙ୍ଗ। ଆଉ ଆମର ମୁଣ୍ଡା ଭାଇମାନେ କ'ଣ କହିବେ? ଯୀଶୁ ସହାୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଜାଣିବା ପାଇଁ। କ'ଣ ଲେଖାଯାଉଛି ଯେ ମାରାନାଥା। ମାରାନାଥା ମାନେ କ'ଣ? ହେ ଆମମାନଙ୍କ ପ୍ରଭୁ ଆସ। ପ୍ରଭୁ ଯେବେ ଆସିଯିବେ, ଆମର କାମ ସରିଯିବ, ଆମର ଦୁଃଖ ସରିଯିବ, ଆମର କଷ୍ଟ ସରିଯିବ, ଆମର ଅଭାବ ସରିଯିବ, ଆମର ନିନ୍ଦା ସରିଯିବ, ଆମର ଅପମାନ ସରିଯିବ, ଆମର ରୋଗ ମଧ୍ୟ ସରିଯିବ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ଯୀଶୁ ଆସିଲା ପରେ ଆରମ୍ଭ ହେବ ତାଙ୍କର ସବୁ। ଏଟା ଦୁଃଖ ନାହିଁ, ଏଟା ରୋଗ ନାହିଁ, ଏଟା ସମସ୍ୟା ନାହିଁ, ଏଟା ବିପତ୍ତି ନୁହେଁ, ଆ ପରେ ଆରମ୍ଭ ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ଅଳ୍ପ ସମୟର ଦୁଃଖ କଷ୍ଟକୁ ଯଦି ସହି କରି ସହିପାରିବନି, ଜଣେ ପଛଘୁଞ୍ଚା ହେଇଯିବ, ସେ ଅନନ୍ତ କାଳ ଦୁଃଖ ପାଇବ। ସେ ଅନନ୍ତ କାଳ। ଏବେ ଦୁଃଖ ଆସିବ, ରୋଗ ଥିବ, ରୋଗ ଶରୀର ଏଟା। କିଡନୀ ଅଛି କି ନାହିଁ ତୁମକୁ? କିଡନୀ ଅଛି ହେଲେ ପ୍ରୋବ୍ଲେମ ହବ। ହାର୍ଟ ଅଛି କି ନାହିଁ? ପ୍ରୋବ୍ଲେମ ହବ। ହଁ, ମୁଣ୍ଡ ଅଛି କି ନାହିଁ? ଦୁଃଖ ହେବ। ଆଖି ଅଛି, ପ୍ରୋବ୍ଲେମ ହେବ। ଦାନ୍ତ ଅଛି, ଦୁଃଖ ଧରିବ। ଆଟା ଅଛି, ଆଟା ଦୁଃଖ ହେବ। ପିଠି ଅଛି, ପିଠି ଦୁଃଖ ହେବ। ମାଣ୍ଡି ଅଛି, ମାଣ୍ଡି ଦୁଃଖ ହେବ। ପେଟ ଅଛି ତ ଏଟା ଦୁଃଖ ସୁଖାର ଶରୀର ଏଟା। ହଁ, ଦୁଃଖୀ ଶରୀର, ଦୁଃଖ ସୁଖା। ଏଟା ମାଟିରେ ପଡ଼ିଗଲେ ସରିଗଲା, ଉଠିଲା ବେଳକୁ ସେ ଶରୀର ଉଠିବୁ ନାହିଁ ଆମେ। କିନ୍ତୁ ବାକି ଲୋକ କ'ଣ? ଏବେ ଦୁଃଖ ସୁଖା, ଏବେ ଦୁଃଖ ସୁଖା, ମରିଗଲା ପରେ ଚାର ସୁଖା।
ପଚାରି କଣ ଦୁକା ସୁକା ନାଇଁ, ଚା ସୁକା ରାବ ସେ। ସେଥିପାଇଁ ଆମେ ଚିନ୍ତା କରିବାର ନାହିଁ। ଏ ଦେଲ ମତେ ବି ଡାଇବେଟିସ୍ ବାହାରିଲା, ବାହାରିବ ନାହିଁ। ଥାଲି ଥାଲି ଭାତ ରାପଲେ ବୋଲେ କାମ ନାହିଁ, ଗୋଟେ ଢେଲ ଚୋପବାଟା ନାହିଁ, କୁପଲି ଉଲ୍ଟାଇ ଦେବା ଲୋକ ଏବେ କି ନାହିଁ? ମିଟିଂରେ କି ବାହାଘର ଗଲେ ସମାନ ସେ ପାଖନା ସେ ପର୍ବତ ଭାଇ ବୁଲିଥିଲା, ଆମେ ଥାଲି ଦେରି କରି ଥାଲି ଦେରି କରି ସେ ଭୋଜି କରିବା ଲୋକ ଅଣ୍ଟିବ କି ନାହିଁ କିଛି ନାହିଁ, ଦୁଇ ଥାଲି ଘରେ ଖେଟାଇ ଦେଇ ପରେ ଆସିକି ସେ ଖାଇଥିବ, ସେ କେଡ଼େ ଯିବ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବସିବା ଚିନ୍ତା କରିବା ପାଇଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆମ ପାଇଁ ଭରସା ଅଟେ, ଆଉ ସେଇ ଭରସାରେ ଆମେ ଅଛୁ। ଆଉ କିଛି ଭରସା ନାହିଁ, ଆହୁରି କିଛି ଭଲ ସମୟ ଆସିବ ନାହିଁ। ମନେ ରଖିଥାନ୍ତୁ, ଆଗକୁ ପୃଥିବୀରେ ଆଉ କିଛି ଭଲ ସମୟ ନାହିଁ। ଯୋଉ ଦେଶରେ ବୈଜ୍ଞାନିକ ମାନେ ଅଛନ୍ତି, ବଡ଼ ବଡ଼ ଡକ୍ଟର ଇଞ୍ଜିନିୟର ମାନେ ଅଛନ୍ତି, ସୁଶିକ୍ଷିତ ପ୍ରଫେସର ମାନେ ଅଛନ୍ତି, ସେଇ ଦେଶର ମନ୍ତ୍ରୀମାନେ ଯଦି ଅପାଠୁଆ ଥିବେ, ଅଜ୍ଞାନ ଥିବେ, ମୂର୍ଖ ଥିବେ, ସେ ଦେଶର ଭବିଷ୍ୟତ କ'ଣ ଥିବ? କ'ଣ ଥିବ? ମାମୁଲି କାମ କରିବାକୁ ମଧ୍ୟ ବିଏ ପଢିଥିବାର ଅଛି। ସତ ନା ନାଇଁ? କେତେଟା ପରୀକ୍ଷା ଦେଇ ପାସ୍ ହେବାର ଅଛି, ତେବେ ଯାଇକି ସେ ଚାକିରି କରିବ। ସେ ମାଷ୍ଟର ହେବା ପାଇଁ କେତେ ପାଠ ପଢ଼ିବାର ଅଛି, ଓକିଲ ହେବା ପାଇଁ କେତେ ପାଠ ପଢ଼ିବାର ଅଛି, ଡକ୍ଟର ପାଇଁ କେତେ ପାଠ, ଇଞ୍ଜିନିୟର ପାଇଁ କେତେ ପାଠ, ଆଇଏଏସ୍ ଅଫିସର ପାଇଁ କେତେ ପାଠ, ମନ୍ତ୍ରୀ ହେବା ପାଇଁ କେତେ ପାଠ ଦରକାର? କିଛି ନାହିଁ। ଅପାଠୁଆ ମୂର୍ଖ ହେଲେ ମିଶା ହେବ। ଗୋଟେ ସମୟ ଥିଲା ଆମ ଦେଶର ଶିକ୍ଷିତ ଲୋକମାନେ ଦେଶକୁ ଚଳାଉଥିଲେ। ଏବେ ଖାଲି ଅଶିକ୍ଷିତ ମୂର୍ଖ ଟାଉଟର ଗୁଡ଼ାକ। ଏମାନେ ଆମର ଦେଶର ଭରସା ନାହିଁ, ଏମାନେ କାହାର ଭରସା ନୁହନ୍ତି। ତ ଆଗକୁ ଆପଣ ଚିନ୍ତା କରି ଦେଖନ୍ତୁ, ଆମେ ଯେଉଁ ଜଗତରେ ବାସ କରୁଛୁ, ଆମର ଦେଶର ଲୋକ ଆମେରିକା ପଳେଇଥିଲେ, ସେ ଡକରା ଟ୍ରମ୍ପ ଖେଦୁଛି ସବୁକୁ ପଲାଅ ବୋଲିକରି, ଏବେ ବେଡ଼ିଂ ବାନ୍ଧି ସବୁ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦେଶର ଯୁବାମାନେ ଥାଉ ଥାଉ ଡକରା ମାନେ ଦେଶକୁ ଚଲାଇବେ ବୋଲେ ଏ ଅବସ୍ଥା କା ହେବ, ପରିସ୍ଥିତି ଆଗ ଖରାପ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯେଉଁ ଜଗତରେ ବାସ କରୁଛୁ, ସେ ଜଗତର କିଛି ଭବିଷ୍ୟତ ନାହିଁ, କିଛି ଭବିଷ୍ୟତ ନାହିଁ। କିନ୍ତୁ ଆମର ଭବିଷ୍ୟତ ଅଛି, ଆମର ଭବିଷ୍ୟତ ଅଛି। ଏ ଜଗତ କାଲିକି ବିନଷ୍ଟ ହେଇଗଲେ ମଧ୍ୟ ଆମର ଭବିଷ୍ୟତ ଅଛି। ଆମେ ସେଇଥିପାଇଁ ଆମେ ଲଜ୍ଜିତ ନହଉ। ଆମେ ଆପଣ ଦେଖିବେ ତୀତସ ତାର 2 ପର୍ବ, ତୀତସ ତାର 2 ପର୍ବ ସମସ୍ତେ ଖୋଲନ୍ତୁ ସମସ୍ତେ, ତାର 11ରୁ 13 ପଦ ମୁଁ ପଢୁଛି। ତୀତସ 2 ପର୍ବ 11ରୁ 13। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଈଶ୍ୱରଙ୍କ ଅନୁଗ୍ରହ କାହାର ପାଇଁ? ସବୁ ମାନବ ଜାତିର ପରିତ୍ରାଣ ପାଇଁ। ଖାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଅନୁଗ୍ରହ ନାହିଁ, ସମସ୍ତ ମାନବ ଜାତି ପାଇଁ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେଇ ଆନନ୍ଦଦାୟକ ଭରସା, କି ଭରସା? ଆନନ୍ଦଦାୟକ ଭରସା, ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ। କଣ କରୁ? ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ପ୍ରକାଶ। ଏବେ କେମିତି ପ୍ରକାଶ ହେବେ? ଗୌରବରେ। ଆମେ କଣ ଗାଉଛୁ? ଯୀଶୁ ଯେବେ ମହିମାରେ ଫେରି ଆସିବେ, ଗୌରବରେ ଫେରି ଆସିବେ। ସେତେ ଆମେ ସେ ଗୀତ ଗାଉଛୁ କି ନାହିଁ? ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। କାଇଟା ସଜା? ମନ କେ ସଜା। ମନ ତ ସଜାଉନୁ, ହେଲେ କିଟା ସଜାଇବାର? ତେବେ ପିଠିକେ ସଜାଇବାର ଅଛି। ଖେଟି ଦେ ବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟି। କାଇଟା ସଜା? ପିଟିକେ ସଜା। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନରେ କ୍ରୁଶରେ ଚଢ଼ାଇ ଦେଇକରି ଲୋକ ଭାବୁଛନ୍ତି କଣ, ଯେଥର ଆସିବେ କ୍ରୁଶରେ ଏକା ଚଢ଼ାଇବୁ। କଣ ଖେଚଡ଼ ନା ଡ୍ରାମା ଚାଲିଛି? ଯୀଶୁ କେ ଜାନା ନାହିଁ, କଥା ହେବାର ନାହିଁ। ଜାନା ନାହିଁ କଥା ହେବାର। ଥରେ ଜଣଙ୍କ ଘରେ ଯାଇ ସେ ଭଉଣୀ ମତେ କହୁଛନ୍ତି, ଆଜ୍ଞା ବିରିୟାନୀ ରାନ୍ଧିଲେ ଖାଇବ କି ଆଜ୍ଞା? ବୋଲିଲା। ବିରିୟାନୀ କେ ଖାଇବ ନାହିଁ? ମୋତେ ତ ରାତି 2ଟା ଉଠାଇ ଦେଲେ ବିରିୟାନୀ ଖାଇବି। ହଁ ଖାଇବି ଭଉଣୀ। ହଉ ଆଜ୍ଞା ବନାଇବି। ହଁ ବୋଲିଲା।
ମୁଇଁ ଜାଣିଛି ଏକା ବାନାଇ ଜାନା ବୋଲି, ସେ ବାପରି ମୋବାଇଲ ଲଗାଇ କରି ବନାଉଛି। ସେ ମୋବାଇଲ ଯେମିତି ଯେମିତି କହୁଛି, ଏବେ ଏଟା ଢାଳ, ଏଟା ଭାଜ, ସେଟା କର, କରୁ କରୁ ବ୍ୟାଟେରୀ ସରିଗଲା, ମୋବାଇଲ ବନ୍ଦ ହେଇଗଲା, ସରିଗଲା। ଏବେ କେମିତି ରାନ୍ଧବ ତାକେ ଜଣା ନାହିଁ। ପାଣି ଢାଲ ଢାଲ କଲା। ବିରିୟାନୀରେ ତ ପାଣିର ଭାଗ ମାପ ଥିବ। ପାଣି ଢାଳିଲା, ଏବେ ଖାଇବାକୁ ଦେବ, ତେବେ ଦେବ, ଏବେ ଦେବ ବୋଲି ଉକଲା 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 ହାପରି ହେଇଗଲା। କି ହାପରି? ବିରିୟାନୀ ହାପରି। ବିରିୟାନୀ ହାପରି ହେଇଗଲା। ହାଡ଼ ବାଟେ ହାଡ଼, ମାଉଟ ବାଟେ ମାଉସ, ଆଉ ଚାବାଚୁବି ନାଇଁ ନି। ଆରେ ଶ୍ରୁଟି ଦେଲେ ତ ହେଲା ବେ। ମତେ ସେ ମୁଣ୍ଡ ଖାଜା କହୁଛି, ଆଜ୍ଞା କେମିତି ହେଇଛି? ମୁଁ କହିଲି ଭଲ ହେଇଛି ଭଉଣୀ, ଯେତିକି ଯାଇ ବ୍ୟାଟେରୀ ଥିଲା ସବୁ ଠିକ ଠାକ, ସାମାନ ତ ପଡ଼ିଗଲା, ଯେତିକି ମସଲା ଯେମିତି ପଡ଼ିବାର ସବୁ ପଡ଼ିଗଲା, ପାନି ପଡ଼ିବାଟା ଅସୁବିଧା। ତୋକେ ତ ଜାନା ନାହିଁ, ଭାତ ଅଲଗା ମାଂସ ଅଲଗା ନହେଲେ ହେତା କି ନାହିଁ? ଆମେ ଗଲାଇ କରି ଖାଇତୁ। ବିରିୟାନୀ ବୋଲେ କ'ଣ? ଭାତ ମାଂସ ଗୋଟେ ଗୋଳାଇ ହେବାଟା। ଗୋଟେ ଗାଁରେ ଥରେ ଗୋଟେ ଲୋକ ବିରିୟାନୀ ଭୋଜି ଦେଇଥିଲା। ଗାଁ ଲୋକ ଯେତେବେଳେ ବିରିୟାନୀ ଜାଣିନାହାନ୍ତି, ଆମେ ଖାଇବୁ ନାହିଁ, ତୁମେ ଭାତ ମାଂସକୁ ଗୋଳାଇ ଦେଲେ ଖାଇବୁ ଆମେ, ଆମେ ଗୋଳାଇ ଖାଇପାରିବୁ ନାହିଁ, ଆମେ ଖାଇବୁ ନାହିଁ ବୋଲି ପଳାଉଥିଲେ ସେ। କାହିଁକି? ଭାତ ମାଂସକୁ ଗୋଳାଇ ଦେଲେ ବିରିୟାନୀ ହେଇଯିବ। ଆମ ଲୋକ ଅଭ୍ୟାସ କ'ଣ? ଭାତ ଅଲଗା, ମାଂସ ଅଲଗା। ଯୋଉଟା ଜାଣିନୁ ନ ଜାଣିଲା ପରା ହେବାର ଅଛି। ଯୀଶୁଙ୍କ ବିଷୟରେ ଜାଣିନୁ, ଜାଣିନୁ, ସବୁ ଜାଣିବାର ଅଛି କି ଜଣେ ଲୋକ? ଜଣେ ତ ସର୍ବଜ୍ଞ ହେଇପାରିବ ନାହିଁ ନା। ସେ ଜାଣିନୁ, ଜାଣିନୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ଆମେ କ'ଣ ଅପେକ୍ଷାରେ ଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ଆଗମନର ଅପେକ୍ଷାରେ ଆମେ, ଆଉ କିଛି ଅପେକ୍ଷାରେ ନାହିଁ। ଆଗ ଗୀତ ଗାଅ, ବ୍ୟାଟେରୀ ସରିଗଲେ ମକେ ଧରାଇ ଦିଅ। ଭାଇ ଭଉଣୀ ମାନେ, ପ୍ରଚାର କରିବା ଥିଲା, ଗୋଟେ ନୂଆ ବ୍ୟାଟେରୀ ପକାଇଦେଲେ ହେବ କି ନାହିଁ? ଏଠି ଆମେ କ'ଣ ଦେଖୁଛୁ ଯେ ଆମେ କ'ଣ ଅପେକ୍ଷାରେ ଅଛୁ? ତାଙ୍କର ଗୌରବମୟ ପ୍ରକାଶନର, ଆଉ କିଛି ଅପେକ୍ଷା ନାହିଁ। ଲଟେରୀ ଫୁଟବ, ଘର ବାନ୍ଧିବୁ, ଗାଡ଼ି କିଣିବୁ, ଆରି ତା ସୁନା, ଆରି ସେ ଭରସାରେ ନାହିଁ। ସେ ଭରସା ନାହିଁ। ଥରେ ଆମେ ଭିତରେ ଗୋଟେ ମିଟିଂ ହେଇଥିଲା, ଯାଇଥିଲୁ। ଜଣେ ଆଜ୍ଞାଙ୍କର ଝିଅ ନୂଆ ନୂଆ ବିବାହ ହେଇଥିଲା, ବେଗ ଭର୍ତ୍ତି ସୁନା ଓହ୍ଲାଇ ହେଇଦେଇଛି। ସେ ଆଇଲା ବେଳେ ଗାଡ଼ି ସେ ଜଙ୍ଗଲରେ ଫସିଗଲା। ଅନ୍ଧାର ଯେ ଅନ୍ଧାର, ଗାଡ଼ି ବନ୍ଦ, ସେ ଖାଲେ ଯାଇକି କାର ପଡ଼ିଯାଇଛି। ସେ ଆରେ କିସ୍ ବୋଲି କହୁଛେ, ଅଙ୍କଲ, ଏ ଜଙ୍ଗଲରେ ଚୋର ମନ ବେଶୀ, ଜୁରିଆ ମନ୍ଦା ବେଶୀ। ମୁଁ କହିଲି, ସିଧା ବେଟ ତ ସୁନା ବାନା ବେଟ ତୁଇ ବେଗି ବାଲାରୁ ବେଟି ଦେଇକରି ସେ ସିଟ୍ ତଲେ କୁର୍ଚି ଦେଇକରି ଚୁପଚାପ କାନେ ନାକେ ବେଟି ରଖିଦେଇଛି ସେ। ପ୍ରିୟ ମାନେ, ସୁନା ବାନା ଥିଲେ ବି କି ସୁଖ! ଏବେ ଚୋର ହାର ବେଶୀ ଅଛି କି ନାହିଁ? ଆମର ଲୋକମାନେ 200 ଟଙ୍କା ପାଇଁ ବି ଜୁରବାକୁ ଯିବେ। ଆଗକୁ କାହାକୁ କିଛି କିଛି ନଥିବ। ଏମିତି ଗୋଟେ ସମୟରେ ବାସ କରୁଛୁ, ଏଠି କିଛି ଭରସା ନାହିଁ। ମନେ ରଖିଥାନ୍ତୁ, କିଛି ଭରସା ନାହିଁ। ଆମର ଗୋଟେ ଭରସା ଯୀଶୁଙ୍କର ଆଗମନ, ସେଟା ପାଇଁ ରେଡି ଥିବ, ଆରି କିଛି ରେଡି ନାହିଁ। ଆପଣ ରେଡି କି? ବାକି ଲୋକ ଜାଣିନାହାନ୍ତି, ଭାବୁଛନ୍ତି ଜଗତ ହିଁ ସବୁ କିଛି ବୋଲିକରି। ଯଦି କୁକୁର ବାୟା ହେଲେ ଜାନା ପଡିବ ମରବ ବୋଲିକରି, ସେମିତି ଦୁନିଆ ବାୟା ହେଲେ ଆର ବି ଟାଇମ ସରିଗଲା ଜାଣିଦେବା କଥା, ଆର ବି ବେଲ ବୁଡ଼ିଗଲା ବେ। ତ ମୁଁ କହିବା ପାଇଁ ଚାହେଁ, ଯୀଶୁ ଆମର ଭରସା ଅଟନ୍ତି। ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି, ଫିଲିପିୟ 3 ପର୍ବ, ଫିଲିପିୟ 3 ପର୍ବ ତାର 20-21 ପଦ ଲେଖାଯାଉଛି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। କୋଉଠିର ପ୍ରଜା ଆମେ? ଆମେ ଭାରତର ବି ପ୍ରଜା, ସ୍ୱର୍ଗର ବି ପ୍ରଜା, ଆଉ ଯୀଶୁ ଆମର ରାଜା। କଣ ଲେଖାଯାଉଛି? ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଅପେକ୍ଷାରେ। କଣ ଅପେକ୍ଷାରେ? ତାଙ୍କର ଗୌରବମୟ ଆଗମନ ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କର ଛାର ଶରୀରକୁ, କି ଶରୀରଟା? ଛାର, ଚୁଚାଏ ଛାର, ଖାଲି ଛାର ହେଲେ ତା ଚୁଚାଏ, ଛାର। ଏ ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀର ସଦୃଶ କରିବେ। ତେଣୁ ମୋର ମା ମାନେ, ଭାଇମାନେ, ଭଉଣୀମାନେ, ଆଜ୍ଞା ତମମାନଙ୍କୁ ଡାକି ଚେୟାରରେ ବସାଇ ଦେଲେ ଯେ ମୁଁ ଚିନ୍ତା କରୁଥିଲି କାହିଁକି ବସାଇଲେ ବୋଲି। ତଲେ ବସିଲେ ବଢିଆ ଥିଲା, ଅଦ୍ରି ଉଦ୍ରା ଗଲେ ମିଶା ସତ କି ନାହିଁ? ଏବେ ଝୁମରି ମାନେ ଚେୟାରରେ ବସି ଦେଇଛନ୍ତି। ଏବେ ଆରମ୍ଭ କରୁଛି, କେତେବେଳେ ସର୍ବ ଜାନା ନାହିଁ। ଏବାଟେ ଗରମ କେମିତି ଥିଲା କି ନାହିଁ? ଏଟା ଟେକାଇଲି, ପବନ ଟିକେ ବାଜ। ଯଦି ତୁମେ ଆକିଲିମ୍ବ ତଳେ ପକାଇଦେବି। ଏଟା କେତେ ସୁନ୍ଦର ପବନ ବାଜୁଛି, ଆଖି ଲିମି ଦେବ ତମେ, ଆରେ ଠିଆ ହେଇ ମୁଇଁ କାତା ହଉଥିବି। ସେଥିପାଇଁ ଝୁମରୁ ମାନେ, ଭାଇମାନେ ମଧ୍ୟ, ଯେଉଁମାନେ ଯଦି ଆଖି ଉକା ଲିମିଛ, ତମ ପାଖରେ ଦେଖ କିଏ ଶୋଉଛନ୍ତି କି ଟିକେ। ତେଣୁ ଦେଖ, ଯଦି କିଏ ଶୋଉଛନ୍ତି ତାକୁ ହାଲେଇ ଦିଅ, ଏ ନାନା ଉଠ। ହଁ, ଅଦ୍ରି ଉଦ୍ରା ଗଲେ ଆଟା ଉଠି ଭସଲି ଗଲା ବୋଲେ ମୁଁ ଦାୟୀ ନାହିଁ। ହେଲା, ଉଠାଅ। ମୋର ପ୍ରିୟ ମାନେ, କଣ ଲେଖାଯାଉଛି ଯେ ଆମର ଏଇ ଛାର ଶରୀରକୁ ସେ ରୂପାନ୍ତରିତ କରି କଣ କରିବେ? ଆପଣାର ଗୌରବମୟ ଶରୀର ସଦୃଶ କରିବେ। ଏ ଶରୀର କଣ ହେବ? ଦିନେ ଗୌରବ ଶରୀର ହେବ। ଯଦି ମାଟିରେ ମିଶିଗଲେ ମଧ୍ୟ, ଆମକୁ ପୁଡ଼ାଇ ଦେଲେ ମଧ୍ୟ, ଆମକୁ ଫୋପାଡ଼ି ଦେଲେ ମଧ୍ୟ, ଆମର ଶରୀର କଣ ହେବ? ଗୌରବମୟ ଶରୀର ଧାରଣ କରିବ। ଏଇ ଭରସାରେ ଆମେ ଅଛୁ। ଆଉ ଦ୍ୱିତୀୟ ଭରସା ଆମର କିଛି ବି ନାହିଁ। ଆପଣ ଦେଖିବେ, ଏଇ କଥା ସାଧୁ ପିତର ବି ଲେଖୁଛନ୍ତି। ପ୍ରଥମ ପିତର ତାର 5 ପର୍ବ, ପ୍ରଥମ ପିତର 5 ପର୍ବ ତାର 10 ପଦ। ସେ କଣ କହୁଛନ୍ତି? ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ। କି ଗୌରବ? ଅନନ୍ତ। ଏଠି ଗୌରବ କିଛି ନାହିଁ। ଏବେ ଲୋକ ଭାବୁଛନ୍ତି କାହିଁକି ମୁଁ ଖ୍ରୀଷ୍ଟିଆନ ହେଲି? କାହିଁକି ଖ୍ରୀଷ୍ଟିଆନ ହେଲେ କଣ ହବ? ତାକୁ ଗାଁରୁ ଖେଦିବେ, ପରିବାର ଅଲଗା କରିବେ, ବୋରିଂର ପାଣି ନେବାକୁ ଦେବେ ନାହିଁ, ତାକୁ ଭଲ ମନ୍ଦ ଡାକବେ ନାହିଁ। ଏବେ ଆରେ କଣ କହୁଛନ୍ତି? ତତେ ଅମକ କାର୍ଡ କାଟିଦେବୁ, ତୋକେ ପଟା ଦେବୁ ନାହିଁ, ତୋକେ ଜାତି ସାର୍ଟିଫିକେଟ ଦେବୁ ନାହିଁ। ଏ ଡର ମାଡ଼େ ଖାଲି ଡରାଇ ଡରାଇ ଏକା ତୁମେ କରିପାରିବ, କିନ୍ତୁ ସତ୍ୟତା ଜଣାଇ ପାରିବ? ଯଦି ଜଣେ ଲୋକକୁ କହୁଛ ତୁ ଯୀଶୁକୁ ଛାଡ଼େ, ସେ କାହିଁକି ଛାଡ଼ିବ ତାକୁ ବୁଝାଅ, ତାର ବେନିଫିଟ ବତାଅ। ଜଣେ ଲୋକ ଯେ ଯୀଶୁକୁ ଗ୍ରହଣ କରିଛି, ସେ ଯୀଶୁକୁ କାହିଁକି ଛାଡ଼ିବ ସେଟା କୁହ। ତୁମେ ଖାଲି ଗଞ୍ଜେଇ ଖାଇ ଠେଙ୍ଗା ବାଡ଼ି ମାରି, ଚର୍ଚ୍ଚ ଘର ଭାଙ୍ଗି, ତାର ଘର ଭାଙ୍ଗି, ତାର ସ୍ତ୍ରୀକୁ ଆଲରା କରିବି, ତାର ଝିଅକୁ ଆଲରା କରିବି, ଦେଖିଦେବି, ମାରିଦେବି, ପିଟିଦେବି ବୋଲି ତୁମେ ଧର୍ମ ପରିବର୍ତ୍ତନ କରାଇବ କି? ଯଦି ସତ୍ୟତା ଅଛି କୁହ ନା। ମୁଁ କହୁଛି, ଆମେ ଯେମିତି ମିଟିଂ କରି ପ୍ରଚାର କରୁଛୁ, ତୁମେ ବି ସେମିତି ମିଟିଂ କର, ଚାରିଆଡ଼େ ମିଟିଂ କର, ଆଉ ତମ ଶାସ୍ତ୍ର ଧରି ବୁଲ ତୁମେ। ଆମେ ଯଦି ବାଇବଲ ଧରି ପ୍ରଚାର କରି ବୁଲୁଛୁ, ତୁମେ ବି କଣ କର? ତୁମ ଶାସ୍ତ୍ରକୁ ଧର ଆଉ ବେଟି ବେଟି ବୁଝାଅ। ଏତେ ପର୍ବ, ଏତେ ପଦରେ ଲେଖା ହେଇଛି, ଅମକ ଲୋକ ପରିତ୍ରାଣ ଦେବେ, ସେ ତୁମର ପାଇଁ ମୁକ୍ତି ଦେଇଛନ୍ତି, ସେ ତୁମର ପାଇଁ ମରିଛନ୍ତି, ସେ ମରିକରି ଉଠିଛନ୍ତି, ସେ ହିଁ ପ୍ରଭୁ ଅଟନ୍ତି, ସେ ହିଁ ତୁମକୁ ସ୍ୱର୍ଗକୁ ନେବେ। ଏଟା ବୁଝାଅ। ଆମେ ବି ସବୁ ବୁଝିଲେ ମାନବୁ। ଆମକୁ ବି ପରିତ୍ରାଣ ଦରକାର ଅଛି ନା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପୃଥିବୀରେ ଖ୍ରୀଷ୍ଟିଆନ ମାନଙ୍କୁ ଏତିକି ତାଡ଼ନା ହେଲେ ବି ଯୀଶୁଙ୍କୁ କିଏ ଛାଡୁନାହାନ୍ତି। କାହିଁକି? ଏ ବହି ପଢି ଜାଣିଛନ୍ତି ସେମାନେ। ଯୋଉ ଲୋକ ଥରେ ବାଇବଲ ପଢିଦବ, ତାକୁ ମର୍ତେ ମାରିଲେ ବି ଯୀଶୁକୁ ଛାଡ଼ିବ ନାହିଁ ସେ, କାରଣ ସତ୍ୟତା ଜାଣିଛି ନା। ଏବେ ଗୋଟେ ଲୋକ କୁଟକୁଟା ମାରବ, କହିବ କୁକୁରକୁ ଦେଖାଇ କରି, ଆକୁ ବାଘ ବୋଲି କହ। ନାଇଁ, କୁକୁର କୁକୁର ନାଇଁ, ଠାଇ ବାଘ ବୋଲି କହ, ବାଘ ବୋଲି କହ। ଏଟା କୁକୁର ନା ନା, ଆରି ଗୋଟେ ଦୁଇ ଠେଙ୍ଗ ମାରିଦେବ। ବାଘ ବୋଲି କହ, କହିବୁ ନା ନାଇଁ? କୁକୁର କୁଇ ବାଘ, ଏଟା କୁକୁର। ବାଘ ବୋଲି କହ, ତୁଇ ବାଘ ବୋଲି କହ। ଲାଷ୍ଟକୁ ଜୀବନକୁ ଡରି କରି ହେଲେ ବାଘ ହେଇଥିବ କାହିଁକି ବୋଲବ ସେ। ମାତ୍ର ତାର ପାଟିରେ ବାଘ ବୋଲବ, କିନ୍ତୁ ମନରେ ହୃଦୟରେ କୁକୁର, ସେଟା କୁକୁର। ପ୍ରିୟ ଭାଇ ଭଉଣୀ ମାନେ, ଲୋକକୁ ଡରାଇ ଧମକାଇ କରି ତାର ପାଟିରେ କିଛି ସ୍ୱୀକାର କରାହେବ, ତାର ଅନ୍ତରରୁ ମନରୁ କିଛି ବାହାର କରିହେବ ହେବ ନାହିଁ, ହେବ ନାହିଁ। ମନେ ରଖିଥାନ୍ତୁ, ସତ୍ୟତାର ଶକ୍ତି ଅଛି। ଆମ କୋଉ ଦେଶ କହିବେ ନା, ଆମ ଦେଶ କହିବେ ସତ୍ୟମେବ ଜୟତେ। ମାନେ କଣ? ସତ ଏକା ଦିନେ ଜିଣିବ। ମିଛକୁ କୋଟି କୋଟି ଲୋକ ମାନିଲେ ବି ସତ ହେବ ନାହିଁ, ଆଉ ସତକୁ କେ ନ ମାନିଲେ ବି ମିଛ ହେବ।
ହେବ ନାହିଁ। ସତ ସତ ଆକା, ମିଛ ମିଛ ଆକା। ପ୍ରିୟମାନେ, ପୃଥିବୀରେ ଏତେ ଲୋକ କାହିଁ ଖ୍ରୀଷ୍ଟିଆନ? ମିଛ କଥା ହେତେ ନାଇଁ। ପଢୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ପରେ ଖ୍ରୀଷ୍ଟିଆନ ହେଉଛନ୍ତି। ଆମ ଦେଶରେ ବାଇବଲ ପଢିବା କାହିଁକି ମନା କରୁଛନ୍ତି? କାହିଁକି? ଏ ଯଦି ବାଇବଲ ପଢିଦେବ, ଆରେ ଆକେ ଭକୁଆ ବନେଇ ହେବ ନାଇଁ ନି। ଜଣେ ଲୋକ ଥରେ ବାଇବଲ ପଢିଦେଲା ବୋଲେ ତାଙ୍କର ଭକୁଆ କରିହେବ। ସେଟା ପାଇଁ बाइबल नहीं पढ़ना है, हमें नहीं पढ़ना है, ये क्रिश्चियन लोगों का किताब है, हमें नहीं छूना है। ଉଦଲାଇ ଫିଙ୍ଗି ଦଉଛନ୍ତି, ପଢେଇ ଦଉଛନ୍ତି। କିସ୍ ପାଇଁ? डर, उनको डर थपा है। क्या थपा है? डर थपा है। अगर पढ़ेगा, जानेगा, आके भकुआ नहीं बना सकते हैं, ये उनको मालूम है। ଏଟା उनके जानना। ହଁ, ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହୁଛି ପରା, ହଁ, ତୁମକୁ ସବୁ କରିବା ପାଇଁ ସ୍ୱାଧୀନତା ଅଛି। ଆମକୁ ମିଟିଂ କରିବା ପରମିଶନ, ତୁମେ ବି ବିନା ପରମିଶନରେ କର। ହଜାର ହଜାର ଲକ୍ଷ ଲୋକ ଡାକିକରି ତୁମେ ବି ଶାସ୍ତ୍ର ଖୋଲିକରି ବୁଝାଅ। ଯଦି ସତ୍ୟତା ଅଛି, ଆମେ ବି ମାନିବୁ। କହିବା ପାଇଁ ଚାହେଁ ଆପଣମାନଙ୍କୁ, ମୋର ପ୍ରିୟମାନେ, ପ୍ରତ୍ୟେକ ମନୁଷ୍ୟ ପାଇଁ ଏଟା ଶେଷ ସୁଯୋଗ ହେଇପାରେ। କାହିଁକି ଯୀଶୁଙ୍କର ଆସିବା ସମୟ ହେଇଗଲାଣି। ଆମ ପାଇଁ ତ ଭରସା ଅଛି, ତୁମ ପାଇଁ କଣ ଅଛି? ତୁମ ପାଇଁ ଭରସା ଅଛି କି? ଯଦି ଭରସା ଅଛି, ଥାଅ ଭରସାରେ। ଯଦି ଭରସା ନାହିଁ, ଭରସାକୁ ଫେରି ଆସ ତୁମେ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ସବୁକୁ ସୁଯୋଗ ଦଉଛନ୍ତି, ସମସ୍ତଙ୍କୁ। ଏବେ ବାବା ମାନେ ମିଶା ଯୀଶୁଙ୍କ ବିଷୟ କହୁଛନ୍ତି, ଫିଲ୍ମ ଷ୍ଟାର ବି ଯୀଶୁ ବିଷୟ କହୁଛି, ମନ୍ତ୍ରୀ ବି କହୁଛି, ହଁ, ସବୁ ଯେ ସେ କହୁଛନ୍ତି। ଯୀଶୁଙ୍କ ନାମ ପ୍ରଚାରିତ ହଉଛି। ଏମିତି ବି ହଉ, ସେମିତି ବି ହଉ, ଯୀଶୁଙ୍କ ନାମ ପ୍ରଚାରିତ ହଉ, ହଉ କି ନାହିଁ? ଜାଣିନାହାନ୍ତି। ସାନଟା ପିଲା ଏ ବାବୁ ଛୁଇଁବୁ ନାହିଁ ବୋଲେ ସେ ଛୁଇଁବ ଆଗ, ଛୁଇଁବ କି ନାହିଁ? ସେଟା ପାଇଁ ଯୀଶୁ ନାଁ ନେବାର ନାହିଁ। ନାଁ ନେଲେ ବୋଲେ ତ ପରିବର୍ତ୍ତନ ହେବ, ସେ ହେବ। ଯୀଶୁ ନାଁର ଯୋଉ ଶକ୍ତି ଅଛି, ସେ ଶକ୍ତି କୋଉଠି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ ହଉ। ଆଜି ଆମମାନେ ବାକ୍ୟ ଶୁଣିବା ସମୟ ଜାଣିବ କଣ ଲେଖା ଅଛି। ସମସ୍ତ ଅନୁଗ୍ରହ ଆକର ଯେ ଈଶ୍ୱର ଆପଣା ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମ୍ଭମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ। କେତେ ଦୁଃଖ? କ୍ଷଣିକ ଦୁଃଖ, ବେଶୀ ଦୁଃଖ ନାହିଁ। ଏ ଦୁଃଖ ଅନନ୍ତ କାଳ ସୁଖ ଆଗରେ କିଛି ନୁହେଁ। ଏଠି ଆମେ ମରି ମିଶା ଗଲେ ସ୍ୱର୍ଗ ଅଛି, ଜିନ୍ଦାବାଦ। ସତ ନା ନାଇଁ? କାଲିକି ମରିଗଲେ ମଧ୍ୟ ଆମର ପାଇଁ ସ୍ୱର୍ଗ ଅଛି। ତୁମର ପାଇଁ କଣ ଅଛି? କଣ ଅଛି? ଥରେ ଜଣେ ଲୋକ ଯାଇ ଗୋଟେ ଲୋକ କହୁଛି, ହଇ ବାବୁ, ଶୁଣ ଟିକେ, ହଁ, ପାକିସ୍ତାନ ନାଇଁ କି ମୁସଲମାନ ଲୋକଟା, ଆଜି ନହେଲେ କାଲି ଭାରତ ମିଶା ହିନ୍ଦୁସ୍ତାନ ହେଇଯିବ, ହିନ୍ଦୁମାନଙ୍କର ହେଇଯିବ। ହେଲା, ପାକିସ୍ତାନ କାହାର? ମୁସଲମାନ ମାନଙ୍କର। ହିନ୍ଦୁସ୍ତାନ ହିନ୍ଦୁ ମାନଙ୍କର ହେଇଯିବ। ହେଲେ ଖ୍ରୀଷ୍ଟିଆନ ମାନଙ୍କୁ ତ କିଛି ସ୍ଥାନ ନାହିଁ। ସେ କହିଲା, ହଇ ସତ କଥା ଆଜ୍ଞା, ଆମକୁ ତ କୋଉଠି ବି ସ୍ଥାନ ନାହିଁ। ଆମକୁ ମରିଗଲେ ଟିକେ କବର ସ୍ଥାନ ମିଳିଲେ ହେଲା, ତାପରେ ତ ସ୍ୱର୍ଗ ସ୍ଥାନ ବୋଲିଲା ସେ। ତମେ କୋଉଠି ଯିବ ବୋଲିଲା। ମୁଣ୍ଡ ଖାଜା ହେଇପାରିଲା ସେ। ପ୍ରିୟମାନେ, ଏବେ ସ୍ଥାନ କି ସ୍ଥାନ? ମରିଗଲେ 6 ଫୁଟ ସେଟା ଆମର ସ୍ଥାନ। ମାତ୍ର ସିଟି ଉଠିଲା ପରେ କୋଉ ସ୍ଥାନ? ମରିକି ଉଠିଲା ପରେ ତ ଯିବା ପାଇଁ ପଡିବ ନା। ଦିଟା ଜାଗା ଅଛି, ସ୍ୱର୍ଗ ହେଲେ ଯିବ ନା ନର୍କ। ମୁଇଁ ନ ଯାଇ ଯିବ ନାହିଁ, ଟଟିଆ ମାରି ଖେଦେବେ। ମରିଲା ପରେ ଠିକ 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 ହିଣ୍ଡି ହିଣ୍ଡି ସେ ଯିବ। ସେ ମରୁ ମରୁ କଣ ହବ? ଧନୀ କୋଉଠି ଯିବ? ଜୟପୁର ଯିବ। କୋଉଠି ଯିବ ଧନୀ? ଜୟପୁର। ଲାଜର କୋଉଠି ଯିବ? ଲାଜରକୁ କେ ପଚାରବା ଲୋକ ନାହିଁ। ତାର ଦେହ ଯାକ ଘାଇଛି, କୁକୁର ଚାଟୁଛି, କିନ୍ତୁ मर जाएगा, ଅବ୍ରାହମର କୋଲେ ଯାଇ ବସେଗା। କୋଉଠି ବସିବ ସେ? ଅବ୍ରାହମର କୋଲେ ଯାଇ ବସିବ। ଧନୀ କୋଉଠି ଯିବ? ମାଜନ। ଯୀଶୁଙ୍କ ବିନା ଏ ମାଜନ ବି କାମ ଦେବ ନାହିଁ। ତେଣୁ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମର ଭରସା ହଉଛନ୍ତି ଯୀଶୁ। ଏ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ସେ କଣ କରିବେ? ଆମମାନଙ୍କୁ ସେ ଗୌରବରେ ଗ୍ରହଣ କରିବେ। ତ ଯୀଶୁଙ୍କର ଆଗମନର ଭରସା ଆମ ପାଇଁ ରହିଛି। ସେ ଭରସା ବିଷୟରେ ମୁଁ କହିବା ପାଇଁ ଚାହେଁ ଯେ ଯୀଶୁ ଯେବେ ଆସିବେ, ଆମର ପାଇଁ କଣ କଣ ଆଶୀର୍ବାଦ ହେବ? ଯୀଶୁଙ୍କର ଆଗମନ ଆମର ପାଇଁ କଣ ଭରସା ଅଟେ? ପ୍ରଥମ ଭରସା ହେଉଛି, ଆମେ ବିଶ୍ୱାସୀ ମାନେ ସିଦ୍ଧ ହେଇଯିବୁ। କଣ ହେଇଯିବୁ?
ଖ୍ରୀଷ୍ଟ ବିଶ୍ୱାସୀ ମାନେ ପ୍ରଥମ ବିଷୟ ଆମେ କଣ ହବୁ? ଆମେ ସିଦ୍ଧତା ଲାଭ କରିବୁ। ଏବେ ଯୋଉ ବିଶ୍ୱାସୀ ମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପ୍ରଥମ ବିଷୟ ସେମାନେ କଣ ହେବେ? ସେମାନେ ସିଦ୍ଧ ହେଇଯିବେ, ଆଉ ଶରୀର ପାପ ରହିବ ନାହିଁ। ସେମାନେ ପୁରା ସିଦ୍ଧ ହେଇଯିବେ, ସାଧୁ ହେଇଯିବେ ଆଉ ପ୍ରଭୁଙ୍କ ରାଜ୍ୟକୁ ଚାଲିଯିବେ। ଏବେ ଲୋକମାନେ ତମକୁ ଦେଖି କହୁଛନ୍ତି, ହଇଲ, ତୁ ଯୀଶୁକୁ ଗ୍ରହଣ କଲୁ ଯେ ଏତେ ବର୍ଷ ହେଲା, କେମିତି ତୁଇ? କହିବ, ର ନାନୀ, କାମ ସରେ ନାହିଁ ତା। ଏବେ ଘର କାମ ଚାଲିଥିବ କି ନାହିଁ? ଗୋଡ଼ି ବାଲି ଇଟା ସିମେଣ୍ଟ ଗଦା ହେଇଥିବ। ଲୋକ ଆସି କହିବେ, 30 ଲକ୍ଷ ସରାଇଲୁ, କିଛି ନାହିଁ, କବାଟ ନାହିଁ, ଝରକା ନାହିଁ, କାଏ ଧାନ୍ଦା ହେଲା ବୋଲବ। ମାତ୍ର ପ୍ରତିଷ୍ଠା ଦିନ କଣ ବୋଲି କହିବ? 30 ଲକ୍ଷ ସରିଲେ ସରିଲା ସିନା, ଭଲ ଘର ଗୋଟେ। ଏବେ ରାସ୍ତା କାମ ଚାଲ, ଗାତ କୁତା ଖୋଲି ଦେଇଥିବେ କି ନାହିଁ? ଏଣେ ଖୋଲା, ତେନେ ଖୋଲା, ଏନେ ଢେପ ତେନେ ବିର୍ଜି ଖୋଲୁଥିବେ। କି ବିଜାର ରାସ୍ତା! ଲେଖା ହେଇଥିବ କଣ ବୋଲି କରି, ରାସ୍ତା କାମ ଚାଲୁ ଅଛି, ସରି ନାହିଁ ତା। ଆମର ମିଶା ଯାତ୍ରା ସରି ନାହିଁ ତା। ଯୋଉଦିନ ସର୍ବ ଯୀଶୁଙ୍କ ସାଙ୍ଗେ ଭେଟ। ଆମେ ସେ ଗୀତ ଜାଣିଛୁ କି ନାହିଁ? ଯେଦିନ ସରିବ ଏ ବାଟ, ଯୀଶୁଙ୍କ ସାଥେ ହେବ ଭେଟ, ଲଭିବି ଅମର ଜୀବନ, କେଡ଼େ ଭାଗ୍ୟ ସତେ ହେବ କି, ଧନ୍ୟ ହେଲା ମୋର ଜୀବନ ଯୀଶୁ ନାମ ଗାଇ ଗାଇ। ଯୀଶୁ ନାମ ଗାଇ ଗାଇ ମୋର ଜୀବନ ଧନ୍ୟ ହେଇଯାଇଛି। ଯୀଶୁ ନାମ, ଆରି କୋଉ ନାମ ନାହିଁ। ଆମର ଗୋଟେ ଗୀତ ଅଛି, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ, ଯୀଶୁ କି ନାମ? ଯୀଶୁ ନାମ। ଯୀଶୁଙ୍କ ନାମରେ ପରିତ୍ରାଣ ଅଛି। ଯୀଶୁ ହିଁ ମୁକ୍ତି ଦେଇପାରିବେ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଯେବେ ଆସିବେ କଣ ହବ? ସାଧୁ ବିଶ୍ୱାସୀ ମାନେ ସିଦ୍ଧ ହେଇଯିବେ। ଆଜି ଆମେ କହିପାରିବା ନା ମୋର ପାପ ନାହିଁ ବୋଲି? କହିପାରିବା କି ନାଇଁ? କିଛି ନା କିଛି ପାପ ଅଛି। ଆଗର ପରା ବଡ଼ ବଡ଼ ପାପ ନାହିଁ, ସାନ ସାନ ଖୁଚୁରା ପାପ, ହିନସ୍ତିଆ ପାପ ମନେ ଅଛି। ବଡ଼ ପାପ କି ନାଇଁ। ଜଣେ ମତେ କହୁଥିଲା, ଆଜ୍ଞା ମଦ ଛାଡ଼ିଦେଲି ଆଜ୍ଞା। ଛି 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 ଛି, ଛାଡ଼ିଦେଲି ଆଜ୍ଞା, ଖାଲି ପୁଡ଼ିଆ ଏକା ଟିକେ ଟିକେ ଖାଉଛି ବୋଲଛି। ନାଇଁ ନାଇଁ, ମଦ ଖାଇଲେ ବି ତ ନରକ ଯିବୁ, ପୁଡ଼ିଆ ଖାଇଲେ ବି ନରକ ଯିବୁ। ଖାଇବୁ ବୋଲେ ଦୁଇଟା ଖା, ଛାଡ଼ିବୁ ବୋଲେ ଦୁଇଟା ଛାଡ଼। ଏଠି କେଟା ବସିଥିବେ ଧରମ ଡଗା ମାନେ, ଧରମ ଡଗା ମାନେ କେଟା ବସିଛନ୍ତି, ମିଟିଂ ସରିଲା ପରେ ପକାଇ ଦେଇ ବଢିଆ କହୁଥିଲେ, 2 ଘଣ୍ଟା କହିଲେ ଜଣା ବି ପଡ଼ିଲା ନାହିଁ। ଏ କଣ କରିବ? ଏ ପୁଡ଼ିଆ ଖେପି କରି ନରକେ ଯିବ। କେଟା ତ ଟେଣ୍ଡର ନେଇଛନ୍ତି, ମରଲା ବେଲେ ମଦ ପିଇ କରି ମରିବି ବୋଲି କରି। ହଁ, ମଦ ଢୁକିଦେବି, ତାପରେ ଜିଭ ଖେପି କରି ମରିଦେବ ସେ। ଆରେ କେଟା ମରଲେ କିସ କରିବେ? ପୁଡ଼ିଆ ଖେପି କରି। ମା ମାନେ କେଟା ଗୁଡ଼ାକୁ ଏବେ ଏବେ ଛାଡ଼ିଲେ, ନହେଲେ ଗୁଡ଼ାକୁ ଘଷି ମାନେ ଏ ବା କେତେ ବାହାନା। ଏ ଗୁଡ଼ାକୁ ଥମନି ମାନେ ଏ ଦେଲୋ, ମୁଇଁ ମିଶା ଗୁଡ଼ାକୁ ଛାଡ଼ି ଦେତି, ଗୁଡ଼ାକୁ ନ ଖସିଲେ ତ ନ ହେ ମକେ କହୁଥିଲେ କି ନାହିଁ? ଆମେ ଆଉ ଯାଉନୁନି, ଏ ଗୁଡ଼ାକୁ ଘଷି ଏକା ଯାଉଛି ସବୁଦିନ। ଏଟା ବାହାନା। ଖାଇ ଦେଇକରି ମୁଇଁ ହେଲେ ଗୁଡ଼ାକୁ ଘଷିବି, ଖାଇଲେ ଏକା ଜୀର୍ଣ୍ଣ ହବ, ଖାଇଲେ ଜୀର୍ଣ୍ଣ ହବ। ଯେତିକି ଅଜୀର୍ଣ୍ଣ ବେମାର ହେଇଛି ଗୁଡ଼ାକୁ ଘଷି ମାନଙ୍କୁ ସେଟା ପାଇଁ ହେଇଛି। ହଁ, ସବୁ ହଜମ କ୍ରିୟାକୁ ନଷ୍ଟ କରିବେ ଗୁଡ଼ାକୁ। ଏବେ ଏବେ ନାଶ ଛାଡ଼ିଛନ୍ତି କି ନା? କେତେ ନାଶ ଖାଇଦିଅରି ଶୁଙ୍ଘି ଦଉଛନ୍ତି, ଏ ବା ଅମୃତ ଥମନା ବାଟେ ନାକ ବାଟେ, କି ଅବସ୍ଥା ଥିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳେ ଆମେ ଧ୍ୟାନ ଦଉ, ଆମେ ସିଦ୍ଧତା ଲାଭ କରିନାହୁଁ, କିନ୍ତୁ ସିଦ୍ଧତା ଆଡ଼କୁ ଅଗ୍ରସର ହେଉଛୁ। ପ୍ରଥମ ଯୋହନ ତାର 1 ପର୍ବ 8 ପଦ, ଏଠି କଣ ଲେଖାଯାଉଛି? ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମମାନଙ୍କ ଠାରେ ସତ୍ୟ ନାହିଁ। ଏଟା କାହାକୁ ଲେଖୁଛନ୍ତି ଯୋହନ? ଅବିଶ୍ୱାସୀମାନଙ୍କୁ ଲେଖୁନାହାନ୍ତି। ଯୋହନଙ୍କର କୋଉ ଚିଠି ମଧ୍ୟ ଅବିଶ୍ୱାସୀ ପାଇଁ ନାହିଁ। ଯୋହନ ପୁସ୍ତକ ହଉ ବା ତାଙ୍କର ପତ୍ର ହଉ ବା ପ୍ରକାଶିତ ବାକ୍ୟ ହଉ, ଏଟା ସବୁ ବିଶ୍ୱାସୀମାନଙ୍କୁ ଲେଖୁଛନ୍ତି। ସେ କଣ ଲେଖୁଛନ୍ତି? ଯଦି ଆମ୍ଭମାନଙ୍କ ପାପ ନାହିଁ ବୋଲି କହିବା, ଆମଠାରେ ସତ୍ୟତା ନାହିଁ। ଆଗେ କେତେ ପାପ କରୁଥିଲୁ? ଆଗ ସ୍ୱେଚ୍ଛାକୃତ ଭାବରେ ପାପ କରୁଥିଲୁ, ମୋର ଇଚ୍ଛା, ମତେ ଇଚ୍ଛା ଲାଗଲା। ତୁ କାହିଁକି ପିଇଲୁ? ମୋର ଇଚ୍ଛା। ମଝିରେ ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଯାଇ କହୁଛି, ଏ ଦେହ ମୋ ଛାଡ଼ି ଦିଆସ। ସେ କଣ କହୁଛି? ତକେ ଛାଡ଼ିବି ବୋଲୁଛି। ଦେଖ ଗନ୍ଥମ ନା କଣ କହୁଛି? ମୋ ଛାଡ଼ ବୋଲେ ତକେ ଛାଡ଼ିବି ବୋଲୁଛି। କିନ୍ତୁ ଭାବି ଦେଖନ୍ତୁ, ଏ କୁକୁର ଲେଞ୍ଜ ମାନେ କେବେ ସିଧା ହେବେ ମୁଇଁ ବି ଜାଣିନି। ଆମର ଭାଇମାନେ ବି ପୁଡ଼ିଆ ଖେପି ଦେଇଥିବେ କି ନାଇଁ? ଭଉଣୀ ମାନେ ନାଇଁ କି ପୁଡ଼ିଆ ଖାଇଥିବେ, ଚା ପିଇବ, ଜଳଖିଆ ଖାଇବି, ନା ନା ହେଦେ ପିଠା କରି ଖାଇବୁ, ପାକୁଡ଼ି ସିଙ୍ଗଡ଼ା ଖାଇବି, କଫି ଟିକେ ପିଇବ, ଲେମ୍ବୁ ପାଣି ପିଇ, ଦେଖିଛ କି ନାଇଁ? ବିରିୟାନୀ ଖାଇବେ ବୋଲେ ଆକୁ ବିରିୟାନୀ ଠାରୁ ମଧ୍ୟ, ଆକୁ ଜଳଖିଆ ଠାରୁ, ଆକୁ କ୍ଷୀର ଠାରୁ, ଆକୁ କଫି ଠାରୁ, ଆକୁ ଲେମ୍ବୁ ପାଣି ଠାରୁ କିଏ ବେଶୀ ପସନ୍ଦ? ପୁଡ଼ିଆ ପସନ୍ଦ। ତ ମା ମାନେ ଯଦି ପୁଡ଼ିଆକେ ଖାଉଛନ୍ତି ଘରେ ନାଇଁ କି, କଣ କରିବ ଜାଣିଛ? ଥାଲି ନେବ, ଚାରିଟା ପୁଡ଼ିଆ ଫାପଡ଼ି ଦେବ, ଆରେ ଖା, ଚାବି ଚାବି ଖା, ସକେ ଆଲୋ ଦେଲେ ପାଣି ପିଇ ବୋଲି ଗୋଟେ ଗିଲାସ ପାଣି ଦେଇଦେବ। ଛିଡ଼ିଲା କଥା। ଏମାନଙ୍କୁ ଖାଦ୍ୟ ପୁଡ଼ିଆ ପସନ୍ଦ। ଆରେ ଆମର ମା ମାନେ ବି କମ ମା ମାନେ କେଟା ମାନେ ଏଠି ବସିଛନ୍ତି ସାଧୁ ପରା। ଦୋକାନରେ ସାମାନ ଘେନିଲା ବେଳେ ତେଲ କିଣିବେ, ମର୍ଚି କିଣିବେ, ମସଲା କିଣିବେ, ଆରି ସେ ପୁଡ଼ିଆ ବି ଚାରିଟା ଘେନି ଦେଇଥିବେ, କିଣିଥିବେ କି ନାହିଁ? ଥରେ ଜଣେ ଭଉଣୀ ଏମିତି ହଳଦୀ ଗୁଣ୍ଡ, ମର୍ଚି ଗୁଣ୍ଡ, ମସଲା ଗୁଣ୍ଡ ଘେନିଲା, ତା ସହିତ ପୁଡ଼ିଆ ବି ଘେନିଛି। ମୁଁ ପଚାରିଲି, କେମିତି ହେଲେ ଏଇଟା ତରକାରୀରେ ପକାଇବି ବୋଲାରୁ, ନାଇଁ ଭାଇ ନା, ତାଙ୍କର ପାଇଁ। ମୁଁ କହିଲି, ତାଙ୍କେ ତ ଯିବେ ଜୟପୁର, ତୁଇ ବି ଯିବୁ। ମୁଁ କାହିଁକି ଯିବି ବୋଲଛି ସେ। ତୁଇ କାହିଁକି ଯିବୁ? ତୁଇ ଘେନି ନି ଦଉଛୁ ପାଇଁ ଯିବୁ। ଭଉଣୀମାନେ ଆପଣ ଜାଣିଛନ୍ତି, ମଦୁଆ ତ ନରକେ ଯିବ। ଯଦି ଭୁଲୁକ କି ଉଲୁକ ତକେ ପିଉଛ ବୋଲି ଜାଣିଥିବ ଏଇଟା। ମଦୁଆ କୋଉଠି ଯିବ? ସେ କେତେ ପ୍ରାର୍ଥନା ଆସୁ, ଚର୍ଚ୍ଚ ବାନ୍ଧିବାକୁ ଡାବୁ ଦଉ, ସେ ଯେତେ ବିଦ୍ୟା ଗାଳି ଗାଳି ପ୍ରାର୍ଥନା କରୁ, ସ୍ୱର୍ଗେ ଯିବ ନାଇଁ। ସେ ମଦୁଆ ଯିବ ନରକକୁ, ତା ସ୍ତ୍ରୀ ମିଶା ଯିବ ତା ସାଙ୍ଗେ। ଏଟା ମୁଁ ଦିନେ ବସି ଭାବୁଥିଲି, କାହିଁକି ଯିବ ବୋଲେ ପଛେ ଜଣା ପଡ଼ିବ ଯାଇକରି, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲେ ରାଜା, ମୁଇଁ ତ ପିତେ ନା ରେଲି। ପ୍ରଭୁ କହିବେ, ହଇଲ ରାଣୀ, ତୁଇ ବି ସତ କଥା ପିଉନଥିଲୁ, ମୁଇଁ ବି ତା ଜାଣିଛି, ମାତ୍ର ଆମଲେଟ କେ ବନାଇ ଦଉଥିଲା? ମୁଇଁ ରାଜା, କେ ବନାଇ ଦେବ ତା? ଆଉ ଚିକେନ ଶାଗ ମୁଇଁ, ସୁକ୍ସି ଶାଗ ମୁଇଁ, ଆରେ ମଟନ ମୁଇଁ, ସେଟା ମିଶା ମୁଇଁ, ପ୍ରଭୁ ସବୁ ମୁଇଁ ଆଗା। ହେଲେ ତୁଇ ଯଦି ସବୁ ବନାଇ ଦେବି, ସେ ବାପଡ଼ା ଏକଲା ପାଣି ପିଇ ନରକେ ଯିବ କଣ? ସେଟା ପାଇଁ ବନାଇ ଦେବ ନା। ଯଦି କହିବ ତୁଇ ବାନା, ତୁଇ ଖା, ତୋଟା ତୁ ମତେ ଦେଲା ଦେଲା ନାହିଁ। ଆମର ଲାଡରି ଭଉଣୀ ମାନେ ଅଣ୍ଡାକୁ ମଦ ପିଇବାକୁ ଡାବୁ ନଥିଲେ ଲୁଚାଇଲା ଡାବୁ ପେଟି କରି ଦେବେ। ଏଠି ହେ ଦେଖ, ତମକୁ ଦେଖିଲେ ବେଶୀ କାନି ଗରମ ଲାଗୁଛି, 3 ଦିନ ହେଲା ପିଇଲାର ନାଇଁ ତମେ, ଏତେ ନିଆ 100 ଟଙ୍କାର ପିଆଜ 100 ଟଙ୍କା ଆଣିଦେବ। ହଁ ମ, ହଉ ମ। ଆଜ୍ଞାଧୀନ ସ୍ୱାମୀକୁ ଆଜ୍ଞାଧୀନ ସ୍ତ୍ରୀ, ବାରେ ବା, ଏଟା ଜୟପୁରିଆ ଜୟପୁରିଆନି ଏଟା। ସାବଧାନ। ଆମର ଭଉଣୀମାନେ ବି କମ କେଟା ମାନେ ଲୁଗା କାଚି ଦେଲା ବେଳେ ମୁନାରେ ପୁଡ଼ିଆ ବାହାରିଲେ ବେଟି ଦେବେ। ବେଟି ଦେବ କି ନାହିଁ? ତ ମୁନାକୁ ବେଟି ଦଉଛ। ଆରେ କଣ ହେଟି ମୋ ପାଶରି ଯାଇଥିଲ କାହିଁକି? ମୁନାରେ ଗୋଟେ ଲାପା ମୁନ୍ଦା ଥିଲା। କଣ ହସି ପକାଉଛନ୍ତି ଲାଜ ନାଇଁ ପାଇଁ ବେଟି ବେଟି ଦେଇକରି। ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ଏ ଦେଶର ଲୋକ ଜାଣିପାରୁନାହାନ୍ତି ଖ୍ରୀଷ୍ଟିଆନ ବୋଲେ କିଏ। ଏବେ ଦେଶର ଲୋକ ଜାଣିବାର ଅଛି ଖ୍ରୀଷ୍ଟିଆନ ବୋଲେ କିଏ। ମଦ ଭାଟିକୁ ଯିବୁ ନାହିଁ, ପୁଡ଼ିଆ ଖାଇବୁ ନାହିଁ, ଥାନାକୁ ଯିବୁ ନାହିଁ, ମାଡ଼ଗୋଳ ହେବୁ ନାହିଁ, ଛାଡ଼ା ଖେଦା ନାହିଁ, ଦୁଇଟା ମାଇଜି ନାହିଁ। ଆମ କାମ ଦେଖି ଜଗତ ଜାଣିବ ଯୀଶୁଙ୍କର। ବାସ୍, ଆମର କାମ ଦେଖି ଜାଣିବାର ଅଛି। ଏବେ ଯାଏ ଦେଶ ଜାଣିନାହାନ୍ତି। କାହିଁକି? ମଦ ଦୋକାନେ ଆମେ, ପୁଡ଼ିଆ ଦୋକାନେ ଆମେ, ମାଡ଼ଗୋଳଟି ଆମେ, ଥାନାଏ ଆମେ, ଗଞ୍ଜେଇ ବେପାରରେ ଆମେ, ସବୁ ବୁରବୁଟିରେ ଆମେ। ଚୋରି କରିବା ସମୟ ଧରା ପଡ଼ିଲେ ବୋଲେ ଚାରିଟା ଖ୍ରୀଷ୍ଟିଆନ ନା ବାହାରିଥିବ। କଣ ଛାଡ଼ବାର ଅଛି? ଆମ ଜୀବନରେ କଣ ଥାଉ କି ନଥାଉ, ପବିତ୍ରତା ଥିବାର ଅଛି। ତ ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଯେବେ ଆସିବେ କଣ ହବ? ଆମେ ସିଦ୍ଧତା ଲାଭ କରିବୁ। ତେଣୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଯଦି ବାଇଚାନ୍ସ ପାପ ହେଇଯାଉ।